Hello everyone, good evening to all of you. Welcome to Vidyasagar YouTube classes. ଚଲୋ start କରିବା ଆଜିର ଆମର ଡେଲିର କରେଣ୍ଟ ଆଫେୟାର୍ସ। ସମସ୍ତଙ୍କୁ ମୋ ଭଏସ ଅଡିବୁଲ ହଉଛି କି ନାହିଁ ଆଉ ସ୍କ୍ରିନ୍ ଠିକ ଠାକ ଅଛି କି ନାହିଁ, ସମସ୍ତେ କମେଣ୍ଟ ସେକ୍ସନ ମତେ ଜଣେଇ ଦିଅ। ଟିକେ ପିଲେ, ଟିକେ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ଚଲୋ ଷ୍ଟାର୍ଟ କରିବା। ତମର ଫାର୍ଷ୍ଟ କଣ୍ଟେଣ୍ଟ ଆମର ଆଜି ରିଭିଜନ କ୍ୱେଶ୍ଚିନ୍, ଆମର କ୍ୱେଶ୍ଚିନ୍ ଅଫ the day ଥିଲା। ପ୍ରଣାମ ପ୍ରଣାମ, ଗୁଡ ଇଭିନିଂ, ଗୁଡ ଇଭିନିଂ। ଚଲୋ ଷ୍ଟାର୍ଟ କରିବା ଆମର question of the day previous day ର। ତମେ ଆନ୍ସର ଦେଇଛ କି ନାହିଁ ମୁଁ ଆଉ ଦେଖିନି, ମତେ ଆଉ ଟାଇମ ହେଇନି ଦେଖିବା ପାଇଁ। କଣ କ୍ୱେଶ୍ଚିନ୍ ଥିଲା? The term High Commissioner is used for diplomatic representatives between. ତେଣୁ ଆମର ଯୋଉ ହାଇ କମିଶନର, କାଲି ଆମେ ହାଇ କମିଶନର ରିଲେଟେଡ୍ ଆମେ ପଢିଥିଲେ, ତେଣୁ ସେ ରିଲେଟେଡ୍ କ୍ୱେଶ୍ଚିନ୍ଟା ଆମର ଦେଇଥିଲି ମୁଁ ତମକୁ କୋଉ କ୍ୱେଶ୍ଚିନ୍ ଅଫ the day ରେ ଯେ ହାଇ କମିଶନର ଆମର କୋଉ ଜିନିଷକୁ ରିପ୍ରେଜେଣ୍ଟ କରନ୍ତି ନା କୋଉ କଣ୍ଟ୍ରିଜ ଗୁଡାକରେ ହାଇ କମିଶନର ଆମର ଯୋଉ ରିପ୍ରେଜେଣ୍ଟେସନ ଥାଏ, ତ ସେ କଣ କମନୱେଲ୍ଥ କଣ୍ଟ୍ରିଜ। ଠିକ ଅଛି, ଆନ୍ସର ହଉଛି ଅପସନ ବି, କମନୱେଲ୍ଥ କଣ୍ଟ୍ରିଜ। ମୁଁ ଦେଖିନି ତମମାନେ କଣ ଆନ୍ସର ଦେଇଛ, ଯଦି କମନୱେଲ୍ଥ କଣ୍ଟ୍ରିଜ ଦେଇଛ ତାହେଲେ ଠିକ ଅଛି, ଆନ୍ସର ଠିକ ଅଛି। ଓକେ, ଚାଲ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କଣ୍ଟେଣ୍ଟ। ଏଟା ଏତେ ତଳେ ଅଛି। ଆଚ୍ଛା ଚଲୋ, 17th of May, World Telecommunication and Information Society Day. ବାସ୍ ଆମ ଡେ ଉପରେ ଗୋଟେ ନ୍ୟୁଜ। 17 ମେ କୁ ଆମେ ସେଲିବ୍ରେଟ କରୁଛେ କଣ ନା ଟେଲିକମ୍ୟୁନିକେସନ ଆଣ୍ଡ ଇନଫର୍ମେସନ ଡେ। ବାସ୍ ଏତିକି ଜିନିଷ ମନେ ରଖ ଯେ ଆମେ କେବେ ସେଲିବ୍ରେଟ କରୁଛେ ଟେଲିକମ୍ୟୁନିକେସନ ଡେ କୁ। ଠିକ ଅଛି, ଆଉ ଜିନିଷ କଣ ମନେ ରଖିବାର ଅଛି ନା ଫାଷ୍ଟ ଏଇଟାକୁ କେବେ ସେଲିବ୍ରେଟ କରାଗଲା। ଠିକ ଅଛି, ଫାଷ୍ଟ ଯଦି ଆମେ ଦେଖିବା କେବେ ସେଲିବ୍ରେଟ କରାଗଲା ନା 1969 ରେ। କେବେ? 1969 ରେ ଆମର ଏଇ ଜିନିଷକୁ ଯୋଉ ITU, ଠିକ ଅଛି, ITU, international telecommunication union. ଠିକ ଅଛି, ITU ମାନେ କଣ? International Telecommunication Union. Okay, ତେଣୁ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ଡେ ର ଯୋଉ ଏଷ୍ଟାବ୍ଲିଶମେଣ୍ଟ ଆମେ ଦେଖିବା କେବେ ହେଇଥିଲା ନା 1969 ରେ ଫାଷ୍ଟ ହେଇଥିଲା। ତାପରେ ଆମର କେବେ ସେବେଠୁ ଆମେ କଣ କରୁଛେ ନା ITU ହିସାବରେ ଆମେ ସେଲିବ୍ରେଟ କରୁଛେ। ଆଉ ଯଦି ଫାଷ୍ଟ ଇଣ୍ଟରନ୍ୟାସନାଲ ଟେଲିଗ୍ରାଫ କମିଶନ, ଠିକ ଅଛି, ଏଟାକୁ ୟୁନାଇଟେଡ ନେସନ ଯୋଉ ଜେନେରାଲ ଆସେମ୍ବଲି ଥାଏ ଆମର, ଫାଷ୍ଟ ଇଣ୍ଟରନ୍ୟାସନାଲ ଟେଲିଗ୍ରାଫ ୟୁନିୟନ, ଠିକ ଅଛି, ଫାଷ୍ଟ ଇଣ୍ଟରନ୍ୟାସନାଲ ଟେଲିଗ୍ରାଫ ୟୁନିୟନ ଆମେ ଦେଖିବା ସେଟା ଆମର କେବେ ନା 1865 ରୁ ଆମର ଆସିଲାଣି। ଠିକ ଅଛି, କେବେଠାରୁ ନା 1865 ରୁ। ଆଉ ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି ଆମେ ଜାଣି ସମସ୍ତେ ଇଏ ହିଁ ସବୁ ଜିନିଷକୁ ଡେଜିଗ୍ନେଟେଡ କରେ। ତାହେଲେ ଇଏ ଯଦି ଦେଖିବା ଆମେ କେବେ ଡେଜିଗ୍ନେଟେଡ କରିଛି ଇଏ, ମାନେ ଫାଷ୍ଟ ସେଲିବ୍ରେଟ ଇଏ କେବେ କରିଛି ନା 2006 ରେ। ଠିକ ଅଛି, ଏ ଜିନିଷଟା ମନେ ରଖ, ଏତିକି ଜିନିଷ ମନେ ରଖିବ, ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି କଥା ମନେ ରଖିବ। ଆଉ ଯଦି ଆମେ ଦେଖିବା ଆର ଥିମ୍ ହଉଛି କଣ? Digital lifeline strengthening resilience in connecting world. ଠିକ ଅଛି, ଆର ପର ପେଜରେ ଅଛି, ରୁହ ଦେଖିଦିଅ ଏଇଟା। ହଁ, ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ଯୋଉ ଆମର ଦେଖ ତା ବିଷୟରେ କିଛି ଲେଖିଦେଇଛି ମୁଁ। It is the United Nation specialized agency for information and communication technology. ତ ସମସ୍ତେ ଜାଣିଛ ଟେକ୍ନୋଲୋଜି କମ୍ୟୁନିକେସନ ମାନେ ଆମର କଣ ନା ସବୁ ଜିନିଷକୁ ଯୋଉ ଜିନିଷ କନେକ୍ଟ କରେ ଟେଲିକମ୍ୟୁନିକେସନ ଥ୍ରୁରେ ତାକୁ ଆମେ କୁହେ କଣ, ସେଇ ଜିନିଷ ଆମେ ସେଲିବ୍ରେଟ କରୁଛେ। ଏଷ୍ଟାବ୍ଲିଶ 1865 ମସିହାରେ ଏଷ୍ଟାବ୍ଲିଶ ଆମର ହେଇଛି। 1947 ITU become a specialist agency of United Nation. ଏଇ ଜିନିଷଟା ମନେ ରଖିବ, କେବେ ୟୁନାଇଟେଡ୍ ନେସନ ଏଇଟାକୁ ସ୍ପେଶାଲାଇଜଡ କରିଛି ଆଜ ଏ ମାନେ ଇଣ୍ଟରନ୍ୟାସନାଲ ୟୁନିୟନ ହିସାବରେ, କେବେ ନା 1947 ରେ। Member countries, it has membership of 194 countries. ତେଣୁ ITU ର ମେମ୍ବର କେତେ ଜଣ ଅଛନ୍ତି ଏଥିରେ ନା 194 କଣ୍ଟ୍ରିଜ ର ମେମ୍ବର ଅଛନ୍ତି। More than 1000 companies, universities and international regional organization. ଠିକ ଅଛି, ଏଗୁଡ଼ା ଟିକେ ମନେ ରଖିବା ଦରକାର ନାହିଁ। ଇଣ୍ଡିଆ ଆଣ୍ଡ ITU, ଆମ ଇଣ୍ଡିଆ ଆଉ ITU ଭିତରେ ରିଲେସନ ହଉଛି କଣ ନା ଇଣ୍ଡିଆ ବର୍ତ୍ତମାନ ଗୋଟେ ଆକ୍ଟିଭ ମେମ୍ବର ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନର। ଓକେ, ITU since 1869 ମସିହା and has been regular member of the ITU Council 1952। ତେଣୁ ଇଣ୍ଡିଆ ଯଦି ରେଗୁଲାର ମେମ୍ବର ହିସାବରେ କେବେଠୁ ଅଛି ନା 1952 ମସିହା ଠାରୁ ଇଣ୍ଡିଆ ଅଛି। ଓକେ, ହେଡକ୍ୱାର୍ଟର କୋଉଠି ଅଛି ନା ଜେନିଭା। ହେଡକ୍ୱାର୍ଟର କୋଉଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡ। ଠିକ ଅଛି, ମନେ ରଖିବ ITU ର କୋଉଠି ଅଛି ତାର ହେଡକ୍ୱାର୍ଟର? ଜେନିଭା, ସୁଇଜରଲ୍ୟାଣ୍ଡ। ହଁ, ଆଉ ଗୋଟେ ସମସ୍ତଙ୍କୁ ଗୋଟେ ଭଲ ତମମାନଙ୍କର ପାଇଁ ଗୋଟେ ଗୁଡ ନ୍ୟୁଜ, ଯୋଉଟା କି ଆମେ ଏବେ ଗ୍ରୁପରେ ହିଁ ମୁଁ ତମକୁ ପକେଇଥିଲି, ଯୋଉଟା ଯେ କଣ ନା CGL exam prelims ର ତମ ରେଜଲ୍ଟ ବାହାରି ସାରିଛି। I Hope କି ତମେ ସମସ୍ତେ ଚେକ୍ କରିସାରିଥିବ। ଯୋଉମାନେ ହେଇଯାଇଛି ସେମାନଙ୍କୁ ହାର୍ଟଫୁଲ କଂଗ୍ରାଚୁଲେସନ। ସେମାନେ ଜଲ୍ଦି ମାନେ ସାଙ୍ଗେ ସାଙ୍ଗେ ବହୁତ ବି ଖୁସି ହେଇଯାଅନି, କାହିଁକିନା ଆଗକୁ ଆଉ ଗୋଟେ ଷ୍ଟେପ୍ ତମମାନଙ୍କ ପାଇଁ ଅଛି, ମାନେ ମେନ୍ସ। ତେଣୁ ମେନ୍ସ ପାଇଁ ଭଲସେ ପଢାପଢି ଏବେଠୁ ହିଁ ଷ୍ଟାର୍ଟ କର। ଠିକ ଅଛି, ଆମ ବିଦ୍ୟାସାଗର ତମମାନଙ୍କ ପାଇଁ କ୍ଲାସ ବି ଆମ ଚାଲିଛି ବି, GS ବଗେରା କ୍ଲାସ ଚାଲିଛି ବି। ତମ କ୍ଲାସ ତମର ଚାଲିଛି ଏବଂ ଭଲ ଭଲ ସେଇ ସିଲେକ୍ଟେଡ କ୍ଲାସ ବିଦ୍ୟାସାଗର କ୍ଲାସେସ୍ ତମମାନଙ୍କ ପାଇଁ ଆଣିବ। ଆଉ ଗୋଟେ ଜିନିଷ ହଉଛି, ଯଦି ଯୋଉମାନଙ୍କର ମେଜର ଜିନିଷ ହେଇନି, ଠିକ ଅଛି, ଯଦି ବାଇଚାନ୍ସ ତମମାନେ ଦେଇଛ ଆଉ ତମର ହେଇନି, ଠିକ ଅଛି, ଯଦି ତମର ହେଇନି ତାହେଲେ ତମମାନେ ଜମାରୁ ପ୍ୟାନିକ ହୁଅନି। ଜଷ୍ଟ ଏକ୍ସାମ ବାସ୍, ଯଦି ହେଇନି ତାହେଲେ ଆଗକୁ କିଛି ଭଲ ହବାର ଅଛି। ତେଣୁ ସେଥିପାଇଁ ଜମା ପ୍ୟାନିକ ହୁଅନି। ତମେ ନେକ୍ସଟ ଅପକମିଂ ଏକ୍ସାମ ଯୋଉଥିପାଇଁ ପଢାପଢି କରୁଛ, ବିଲକୁଲ ମନ ଦୁଃଖ କରି ଟାଇମ ଲସ୍ କରନି, ନେକ୍ସଟ ପାଇଁ ପଢାପଢି ଜଲ୍ଦି ଷ୍ଟାର୍ଟ କର। ଓକେ, ଚାଲ ନେକ୍ସଟ ଦେଖିବା। 17 May, World Hypertension Day. 17th May ଆମେ କଣ ସେଲିବ୍ରେଟ କରୁଛେ? World hypertension day. ତେଣୁ ମନେ ରଖ, ହାଇପର ଟେନସନ ନର୍ମାଲି ଆମେ ତ ନର୍ମାଲ ୱାର୍ଡରେ ଆମେ ଟେନସନ କୁହେ, ଟେନସନ କହିଲେ କଣ ବୁଝେ? ତେଣୁ ଆମର ଯୋଉ ବ୍ଲଡ ପ୍ରେସର ଥାଏ, ଠିକ ଅଛି, ହାଇ ବିପି ଥାଏ, ସମସ୍ତେ ଶୁଣିଥିବ, ହାଇ ବିପି ଥାଏ। ତେଣୁ ହାଇ ବିପି କଥାରୁ ହିଁ ହାଇପର ଟେନସନ ଡେ। ଆମର ଯୋଉ ବ୍ଲଡ ପ୍ରେସର ଥାଏ, ବ୍ଲଡ ପ୍ରେସରର ହାଇ ବ୍ଲଡ ପ୍ରେସରକୁ ହାଇପର ଟେନସନ ବୋଲି କୁହାଯାଏ। ତ ସେଇ ଜିନିଷକୁ ଆମେ ମନଉଛେ କେବେ ନା 17th of May ରେ ମନଉଛେ। ନର୍ମାଲ ଗୋଟେ ହ୍ୟୁମାନର ବ୍ଲଡ ପ୍ରେସର କେତେ ଥାଏ? ସେଟା ତ ଆମର ଥାଏ systolic pressure divided by diastolic pressure. ଠିକ ଅଛି, ଆମେ ତାକୁ କେତେ, ନର୍ମାଲ ଗୋଟେ ହ୍ୟୁମାନର ବିପି କେତେ ଥାଏ, ମାନେ ବ୍ଲଡ ପ୍ରେସର କେତେ ଥାଏ, ମତେ କୁହ, କୁହ। ଏନିୱାନ, ଏନିୱାନ କୁହ। ଲାଇନ ନାହିଁ ଯେ ଗରମ ଲାଗୁଛି ଭାରି ଜୋରେ। କୁହ ସମସ୍ତେ କୁହ, ଏନିୱାନ? କଣ 13 14 ଜଣ ଅଛ ତମେ, ଜଣେ କିଏ ଜାଣିନ ଆମର ନର୍ମାଲ ହ୍ୟୁମାନ ର ବ୍ଲଡ ପ୍ରେସର କେତେ ଥାଏ? ଏଠି ଦେଖ, ଏଠି ଏ ଜିନିଷ କିଛି ମନେ ରଖିବା ଦରକାର ନାହିଁ। 17th of May ହଉଛି ଆମର ହାଇପର ଟେନସନ ଡେ, ଏତିକି ମନେ ରଖ, ଆଉ କିଛି ନାହିଁ। ଆଉ ଜିନିଷ ହଉଛି କଣ, ଆଉ ମନେ ରଖିବ ଥିମ୍। ଥିମ୍ ହଉଛି କଣ? କଣ୍ଟ୍ରୋଲିଂ ହାଇପର ଟେନସନ ଟୁଗେଦର। ଠିକ ଅଛି, କଣ୍ଟ୍ରୋଲିଂ ହାଇପରଟେନସନ ଟୁଗେଦର। ଠିକ ଅଛି, କଣ୍ଟ୍ରୋଲିଂ ହାଇପରଟେନସନ ଟୁଗେଦର, ଏଇଟା ହଉଛି ତାର ସର୍ଟ ଥିମ୍। କହିବାକୁ ଗଲେ ଏଇଟା ତାର ହଉଛି କଣ ନା ସର୍ଟ ଥିମ୍। ଯଦି ଫୁଲ ଜିନିଷ ଦେଖିବା କଣ ନା check your blood pressure regular and defeat the silent killer. ଠିକ ଅଛି, check your blood pressure regularly, କାହିଁକିନା ଆମେ ନିଜେ ବି ଜାଣିନେ ଆମ ବ୍ଲଡ ପ୍ରେସର କେତେ ଅଛି। ଠିକ ଅଛି, ସମସ୍ତେ ଠିକ ଆନ୍ସର ଦଉଛ, 120/80, 80/120 ଜଣେ ଲେଖିଛ, 80/120 ନୁହଁ, ତମେ ଉଲ୍ଟା ଲେଖି ଦଉଛ, 120/80। ଠିକ ଅଛି, check your blood pressure regularly and defeat the silent killer. କାହିଁକି ନା ଆମର ହାଇ ବିପି, ଲୋ ବିପି, ଆମେ ଏଠି ହାଇ ବିପି କଥା କଥା ହଉଛେ, କିନ୍ତୁ ଲୋ ବିପି ମଧ୍ୟ, ଠିକ ଅଛି, ଲୋ ବିପି ମଧ୍ୟ ବହୁତ ଖରାପ ଜିନିଷ। ତେଣୁ ବିପି, ବ୍ଲଡ ପ୍ରେସର ଆମର ମେଣ୍ଟେନ ହେଇକି ରହିବାର ଅଛି। ତେଣୁ ଆମେ ଜାଣିନେ ଯେ ଆମର ବିପି ଅଧିକା ଅଛି କି କମ ଅଛି କି କଣ ଅଛି, କାହିଁକି ନା ଆମର ବ୍ଲଡ ଫ୍ଲୋ, ଆମ ହାର୍ଟର ଯୋଉ ସିଷ୍ଟୋଲିକ ପ୍ରେସର ଥାଏ ଏବଂ ଡାୟାଷ୍ଟୋଲିକ ପ୍ରେସର ଥାଏ, ସେ ପ୍ରେସର ଉପରେ ଡିପେଣ୍ଡ କରେ ଆମର ଯୋଉ ଆର୍ଟେରୀ ଏବଂ ଭେନ ର ଭିତରେ ବ୍ଲଡ ର ମୁଭମେଣ୍ଟ। ତେଣୁ ବେଳେ ବେଳେ କଣ ହୁଏ ନା ବ୍ଲଡ ଚୋକ୍ ହେଇଯାଏ, ହାର୍ଟ ବିଟ୍ ବହୁତ ଫାଷ୍ଟ ହେଇଯାଏ। ବଫର ବଫର ହଉଛି? କରେଣ୍ଟ ଆଫେୟାର୍ସ କ୍ଲାସ ସମସ୍ତ ସବୁ ଏକ୍ସାମ ପାଇଁ କାମ ଦବ। ସବୁ ଏକ୍ସାମ, OAVS ହେଇଯାଉ, ଯେତେ ଯାହା ତମେ ଯେକୌଣସି କମ୍ପିଟେଟିଭ ଏକ୍ସାମ ଦଉଛ, ସବୁ ଏକ୍ସାମ ପାଇଁ କାମରେ ଲାଗିବ। ବଫର ହଉଛି କି? ପ୍ରଣାମ ପ୍ରଣାମ। ବଫର ହଉଛି ଯଦି ମତେ କୁହ, ବଫର ହଉଛି ଯଦି ମତେ କୁହ ସମସ୍ତେ। ଚାଲ next, 18th of May, International Museum Day। ମନେ ରଖ, ମ୍ୟୁଜିୟମ ସମସ୍ତେ ଜାଣିଛ। ମ୍ୟୁଜିୟମରେ ଆମର କଣ କରାଯାଏ ନା ସବୁ ଜିନିଷ ଗୁଡାକୁ ଆମର କଣ କରାଯାଏ ନା ମାନେ ସଂଗ୍ରହ କରି ରଖାଯାଏ। ବହୁତ ପାଷ୍ଟ ଜିନିଷ ତମେ ଦେଖିବ, ଆମର ଷ୍ଟେଟ ମ୍ୟୁଜିୟମ ଯାହା ଆମ ଭୁବନେଶ୍ୱର ଯୋଉଟା ଅଛି, ଯେତେ ପ୍ରକାର ଯୋଉଠି ଯାହା ବି ମ୍ୟୁଜିୟମ ଥାଏ, ସବୁ କଣ ପୁରୁଣା କଲଚର, ହେରିଟେଜ, ସେ ଜିନିଷ ଗୁଡାକୁ ଆଜ ଏ ମେମୋରି ଟାଇପର ଜିନିଷକୁ ରଖାଯାଏ ଏବଂ ହିଷ୍ଟ୍ରିରେ ଆମ ଲାଇଫ ଷ୍ଟାଇଲ କେମିତି ଥିଲା ସେ ଜିନିଷକୁ କରାଯାଏ। ଠିକ ଅଛି? ନୋ ସାର୍, ହଉନି ବଫର। ହଉ, ଠିକ ଅଛି। ନାଇଁ ନା ସାର୍, ମୋ ନେଟୱାର୍କ। ଆଚ୍ଛା, ଠିକ ଅଛି। ମୋର ହାଇ ଥିଲା ବୋଧେ, ମୋର ବହୁତ ଜଲ୍ଦି ରାଗ ଆସିଯାଏ। ଆଚ୍ଛା, ହଁ, ସେଇ ଜିନିଷ କଣ୍ଟ୍ରୋଲ କରିବା କଥା, କାହିଁକିନା କୋଉ ଟାଇମରେ କଣ ହବ କିଛି ଜାଣିନି। ତେଣୁ ବର୍ତ୍ତମାନ ଆମମାନଙ୍କର ଏଜ୍ ଅଛି, ଚଳି ଯାଉଛି, କିନ୍ତୁ ଯେତେବେଳେ ଧୀରେ ଧୀରେ ଏଜ୍ ବଢିବ ଆମର, ତେଣୁ ବଡିର ଏଫିସିଏନ୍ସି ବି କମିବ ନା। ତେଣୁ ବଡିର ଏଫିସିଏନ୍ସି କମିଲେ ସେ ଜିନିଷ ପ୍ରୋବ୍ଲେମ ହବା ଆମର ଷ୍ଟାର୍ଟ ହବ। ତେଣୁ ସବୁଠୁ ବେଟର ଏଜ୍ ଥାଉ ଥାଉ ଜିନିଷ ଆମର ଚେକ୍ କରିଦବା। ଠିକ ଅଛି? ଚାଲ, ହାଇ ବିପି ଦେଖିବାକୁ ଗଲେ ମୋର ବି ହାଇ ବିପି ଅଛି। ଓକେ, ତାପରେ ଦେଖ ମ୍ୟୁଜିୟମ ଡେ। ଆଉ ମ୍ୟୁଜିୟମ ଡେ ଏଥିରେ କିଛି ବଡ ଜିନିଷ କଥା ନୁହଁ, ବାସ୍ ମନେ ରଖ ଥିମ୍ ଆର କଣ? ମ୍ୟୁଜିୟମ୍ସ ୟୁନାଇଟେଡ୍ ଡିଭାଇଡେଡ୍ ୱାର୍ଲଡ। ଠିକ ଅଛି? ମ୍ୟୁଜିୟମ୍ସ ଆର ଥିମ୍ ହଉଛି କଣ? Museums unites, sorry, unites divided world। ଆର ଏଇଟା ହଉଛି ଥିମ୍। ଥିମ୍ ମନେ ରଖ। କେବେ ସେଲିବ୍ରେଟ କରୁଛେ ମନେ ରଖ, 18th of May ରେ ଆମେ ସେଲିବ୍ରେଟ କରୁଛେ। ଆଉ ଯଦି ଦେଖିବା ଆମର ଯୋଉ ଇଏ କଣ ପ୍ରୋଟେକ୍ଟିଂ କଲଚର ପାଇଁ ଆମର ଜିନିଷ କରାଯାଉଛି। ଆଉ ICOM, ଠିକ ଅଛି? ICOM, ସମସ୍ତେ ଆର ଫୁଲ ଫର୍ମ ମତେ କହିଲ କଣ? ICOM ଆର ଫୁଲ ଫର୍ମ ମତେ କଣ କୁହ, କୁହ ସମସ୍ତେ। ମୋର 11 କ୍ଲାସ ରୁ ହେଲାଣି। ଆଚ୍ଛା, ମାନେ +2 ଫାର୍ଷ୍ଟ ଇୟର ରୁ ତମର ହେଲାଣି। ଆଚ୍ଛା, ମତେ ଆଉ ଠିକ ଅଛି, କିଛି ନାହିଁ, ବ୍ୟସ୍ତ ନାହିଁ, ଠିକ ହବ ସବୁ ଜିନିଷ। ବାସ୍ ନିଜ କଣ୍ଟ୍ରୋଲରେ ରଖ ସବୁ ଜିନିଷ, ସବୁ ଠିକ ହବ। କୁହ ସମସ୍ତେ, ICOM ଆର ଫୁଲ ଫର୍ମ କଣ? ଆର ଯଦି ହେଡ ଆର ଫୁଲ ଫର୍ମ ମତେ କମେଣ୍ଟ ସେକ୍ସନରେ କୁହ। ଆର ଦେଖିବ ଯଦି ହେଡକ୍ୱାର୍ଟର, ଆର ହେଡକ୍ୱାର୍ଟର କୋଉଠି ଅଛି ନା ସେ ମ୍ୟୁଜିୟମ ରିଲେଟେଡ, ଠିକ ଅଛି? ମ୍ୟୁଜିୟମ ରିଲେଟେଡ ମସ୍କୋରେ ଅଛି। ଠିକ ଅଛି? ହଁ, ମସ୍କୋରେ ଅଛି। 1977 ରେ ଆର କଣ ହେଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏତିକି ଜିନିଷ ମନେ ରଖ, ଏଥିରେ ଅଲଗା ଜିନିଷ କିଛି ଦରକାର ନାହିଁ ମନେ ରଖିବା। ଚଲୋ ନେକ୍ସଟ। ପୁଣି ଆଉ ଗୋଟେ ଆମର day, 18 May, World AIDS Vaccine Day। AIDS Vaccine Day, ଯୋଉଟାକୁ HIV vaccine ବୋଲି କୁହାଯାଉଛି। ତେଣୁ 18th day May ରେ ଆମେ କଣ କରୁଛେ ନା World AIDS Vaccine Day, vaccine day, ଠିକ ଅଛି? ୱାର୍ଲଡ ଏଡ୍ସ ଡେ ନୁହଁ। ମତେ କହିଲା ଏଡ୍ସ ଡେ ଆମର କେବେ? ଇଣ୍ଟରନ୍ୟାସନାଲ କାଉନସିଲ ଅଫ ମ୍ୟୁଜିୟମ। ହଁ, ଠିକ ଅଛି, ଇଣ୍ଟରନ୍ୟାସନାଲ କାଉନସିଲ ଅଫ ମ୍ୟୁଜିୟମ, ଦି ଜଣ ଠିକ କହିଛ, correct answer, International Council of Museum। ସେ ଜିନିଷ ମନେ ରଖିବ, 1977ରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ତାର କୋଉ ଜାଗାରେ ଅଛି ନା ମସ୍କୋରେ ଅଛି ତାର କଣ ନା ହେଡକ୍ୱାର୍ଟର। ବର୍ତ୍ତମାନ ଏଠିକି ଆସ, ମତେ କୁହ ଏଡ୍ସ ଡେ ଆମେ ନର୍ମାଲି ଏଡ୍ସ ଡେ କେବେ ସେଲିବ୍ରେଟ କରେ? ବର୍ତ୍ତମାନ କନଫ୍ୟୁଜନ ହବନି, ଏଇଟା ହଉଛି କଣ ଆମର ନା ୱାର୍ଲଡ ଏଡ୍ସ ଭ୍ୟାକ୍ସିନ ଡେ, ଠିକ ଅଛି? ଭ୍ୟାକ୍ସିନ ଡେ ସମସ୍ତେ ଜାଣିଛ। ଏଡ୍ସ ଡେ ଆମେ କେବେ ସେଲିବ୍ରେଟ କରେ? ଠିକ କହିଛ ସମସ୍ତେ, ଡିସେମ୍ବର 1ରେ ହିଁ ଆମେ କଣ କରେ ନା ଆମର ଏଡ୍ସ ଡେ ସେଲିବ୍ରେଟ କରେ। ଏଡ୍ସ ହଉଛି କଣ? ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ ଭାଇରସ। ଆଉ HIV ହଉଛି କଣ? HIV from human immuno virus, ଠିକ, ଇମ୍ୟୁନୋ ଡେଫିସିଏନ୍ସି ଭାଇରସ। ଆମର HIV କୁ ଅଲଗା ଗୋଟେ ଭାଇରସର ନାଁ ଦିଆଯାଏ। HIV କୁ ଗୋଟେ ଅଲଗା ଭାଇରସର ନାଁ ଦିଆଯାଏ। ସେ ଭାଇରସ କୋଉ ଭାଇରସ ବୋଲି କୁହାଯାଏ ମତେ କହିଲ? ଏନିୱାନ କିଏ ଜାଣିଛ? ଗୋଟେ ଅଲଗା ଭାଇରସର ନାଁ ଦିଆଯାଏ, ସେ ଭାଇରସର ନାଁ କଣ କିଏ କହିପାରିବ? ସେ ଭାଇରସର ନାଁ କଣ କିଏ କହିପାରିବ? ଦେଖ, ଏଇଟାକୁ ଆମର ସେଲିବ୍ରେଟ କଣ ପାଇଁ କରାହଉଛି? ଆମର ଯୋଉ କଣ କହିଲେ ଆମ କ୍ଲିଣ୍ଟନ, ଆମର ଯୋଉ ଆମେରିକାର ପ୍ରେସିଡେଣ୍ଟ ଥିଲେ, ଠିକ ଅଛି? ଆମେରିକାର ପ୍ରେସିଡେଣ୍ଟ ଯୋଉ ଥିଲେ ଆମେରିକାର ବିଲ୍ କ୍ଲିଣ୍ଟନ, ଠିକ ଅଛି? ସିଏ ଗୋଟେ କଣ ଦେଇଥିଲେ ନା ଗୋଟେ ସ୍ପିଚ ଦେଇଥିଲେ, ଠିକ ଅଛି? ସେ ଯୋଉ ସ୍ପିଚ ଦେଇଥିଲେ, ସେ ସ୍ପିଚ ଆମର କଣ କହିଥିଲା ନା ଏଇ ରିଲେଟେଡ ଆମର କୋଉଠି ଆମର ମୋର୍ଗାନର ଷ୍ଟେଟ ୟୁନିଭର୍ସିଟି, ଠିକ ଅଛି? କୋଉ ଜାଗା ଯଦି ଦେଖିବ, ମୋର୍ଗାନ ଷ୍ଟେଟ ୟୁନିଭର୍ସିଟିରେ ଗୋଟେ ଭାଷଣ ଦେଇଥିଲେ। ତେଣୁ ସେଇ ଯୋଉ ସ୍ପିଚରେ ଏଇ ଭ୍ୟାକ୍ସିନ କଥା ବହୁତ କ୍ରୁସିଆଲ ଜିନିଷ କଥା ଥିଲା। ତେଣୁ ଅବଭିୟସଲି ଏଡ୍ସ ଗୋଟେ ଫାଟାଲ ଡିଜିଜ, ଗୋଟେ ଭାୟାବଲ ଡିଜିଜ। ତେଣୁ ସେଥିପାଇଁ ତେଣୁ ଏଇ ଜିନିଷଟାକୁ ମେମୋରେବଲ କରିବା ପାଇଁ ଠିକ ତାର ୱାନ୍ ଇୟର ପରେ, ଠିକ ଅଛି? ଠିକ ତାର ୱାନ୍ ଇୟର ପରେ, ୱାନ୍ ଇୟର ପରେ ମାନେ କଣ? ଏଇଟା କେବେ ହେଇଥିଲା ନା 1997 ମସିହାରେ, ଠିକ ଅଛି? ମେ 18 ମେ, ମାନେ ଏଇ ଯୋଉ ଭାଷଣ, ତାଙ୍କ ଯୋଉ ସ୍ପିଚଟା, ତାଙ୍କ ସ୍ପିଚଟା ମେ 18 1997ରେ ହେଇଥିଲା। ଠିକ ତାର ୱାନ୍ ଇୟର ପରେ, ଠିକ ଅଛି? ମାନେ ମେ 18 ମେ 18 1998 ମସିହାରେ ଏଟାକୁ ତାଙ୍କର ସ୍ପିଚଟା ଯୋଉ ଦେଇଥିଲେ ବିଲ୍ କ୍ଲିଣ୍ଟନ ମୋର୍ଗାନ ଷ୍ଟେଟ୍ ୟୁନିଭର୍ସିଟିରେ, ତାକୁ ୱାନ୍ ଇୟର ସେଲିବ୍ରେସନ ହିସାବରେ ୱାର୍ଲଡ ଏଡ୍ସ ଭ୍ୟାକ୍ସିନ ଡେ ଆମେ ସେଲିବ୍ରେଟ କରେ। ଏଲିଜା ଟେଷ୍ଟ କରାଯାଏ, ହଁ, ଏଲାଇଜା ଟେଷ୍ଟ କରାଯାଏ, ଆଉ ସଦର୍ନ ବ୍ଲଟିଂ ଟେଷ୍ଟ କରାଯାଏ। ନାଇଁ ଜାନୁ ସାର୍, କହିଦିଅନ୍ତୁ। ଦେଖ, ଭାଇରସ ଯୋଉ କୁହାଯାଏ, ତମେ ଜାଣିଥିବ, ମୁଁ ଯୋଉଟା ପଚାରୁଛି ତମେ ସେଟା କନେକ୍ଟ କରିପାରୁନଥିବ ମେ ବି। କୁହାଯାଏ କୋଉ ଭାଇରସ? ରେଟ୍ରୋ ଭାଇରସ। ଜାଣିଛ ରେଟ୍ରୋ ଭାଇରସ କଣ? ସମସ୍ତେ ଜାଣିଛ ରେଟ୍ରୋ ଭାଇରସ କଣ? ଏନିୱାନ୍ ରେଟ୍ରୋ ଭାଇରସ କଣ ଜାଣିଛନ୍ତି ମତେ କୁହ। ଜାଣିଛନ୍ତି ମୁଁ କହିବିନି, ନ ଜାଣିଛନ୍ତି କୁହ, ମୁଁ ଏକ୍ସପ୍ଲେନ କରିଦେବି। ନେକ୍ସଟ ସ୍ଲାଇଡ କୁ ଯାଉଛି। ରେଟ୍ରୋ ଭାଇରସ କୁହାଯାଏ ବୋଲି ଜାଣ, ଯଦି କଣ ଜାଣିନ ମତେ କମେଣ୍ଟ ସେକ୍ସନରେ କୁହ, ଯଦି ଜାଣିଥିବ କାହିଁ ଅଯଥାରେ କହିବି। ତାପରେ ଦେଖ, ଆମର ଆସିଲା, ଆମର ଡେ ସରିଗଲା, ଆମର ଡେ ରିଲେଟେଡ ନ୍ୟୁଜ ସରିଲା ଆମର। ଦେଖ, Nepal's mountaineer Kami Rita Sherpa climbs Mount Everest for 32nd times, beats own record. ତେଣୁ ଇଏ ଆମର କଣ କରିଛନ୍ତି ନା ନିଜେ ନିଜର ରେକର୍ଡ ବ୍ରେକ୍ କରିଛନ୍ତି, ଠିକ ଅଛି? ନିଜେ ନିଜର ରେକର୍ଡ ବ୍ରେକ୍ କରିଛନ୍ତି, ଯୋଉଟା କି 30 ସେକେଣ୍ଡ ମାନେ 32 ଥର। ଆମେ କାଲି ବୋଧେ ମାଉଣ୍ଟ ଏଭରେଷ୍ଟ କଥା ଆମେ ପଢୁଥିଲେ। ମାଉଣ୍ଟ ଏଭରେଷ୍ଟ ଆମର ସବୁଠୁ ଟପ୍, ସେକେଣ୍ଡ ଆମର K2, ତାପରେ ଆମର ଇଣ୍ଡିଆରେ ଯୋଉଟା ଅଛି ଥାର୍ଡରେ କାଞ୍ଚନଜଙ୍ଗା, ଠିକ ଅଛି? କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା। ତେଣୁ ସେଇ ଜିନିଷକୁ ଆମର 30 ମାଉଣ୍ଟ ଯୋଉଟା ଟପ୍ ଆମର ଅଛି, ତେଣୁ ତାକୁ ସେ 30 ସେକେଣ୍ଡ ମାନେ 32 ଥର ଚଢିକି ସେ ନିଜେ ନିଜର ରେକର୍ଡକୁ କଣ କରିଛନ୍ତି ନା ବ୍ରେକ୍ କରିଛନ୍ତି, ଠିକ ଅଛି? ଆଙ୍କୁ କଣ କୁହାଯାଏ? ଏଭରେଷ୍ଟ। ଆଙ୍କର ଗୋଟେ ଅଦର ସର୍ଟ ନା ମନେ ରଖ, ଆଙ୍କୁ ଯୋଉ କଣ କୁହାଯାଏ ନା ଏଭରେଷ୍ଟ ମ୍ୟାନ ବୋଲି ବି କୁହାଯାଏ, ଠିକ ଅଛି? କଣ କୁହାଯାଏ? ଏଭରେଷ୍ଟ ମ୍ୟାନ ବୋଲି କୁହାଯାଏ। ଆଉ ଜଣଙ୍କୁ କୁଇନ୍ କୁହାଯାଏ, ଏଭରେଷ୍ଟ କୁଇନ୍ ବୋଲି କୁହାଯାଏ। କାହା ନା? ଏନିୱାନ୍ କିଏ କହିପାରିବ? ମୁଁ ଆଉ କିଛି କୋଶ୍ଚିନ୍ ଭାବିଲି ହେଇଥିବ ବୋଲି, ମୁଁ ସେୟା କହିଲି ତମେ ଜାଣିଥିବ, ମୁଁ ଯୋଉଟା ପଚାରୁଛି ତମେ ଜାଣିପାରୁନଥିବ। ଆରଏନଏ ରୁ ଡିଏନଏ, ହଁ, ସେଇ ଜିନିଷ, ଆରଏନଏ ରୁ ଡିଏନଏ, ଫାଷ୍ଟ ଆରଏନଏ ରୁ ଡିଏନଏ ହବ, ପୁଣି ସେଲ୍ ରୁ ଏଣ୍ଟ୍ରି କଲା ପରେ ପୁଣି ଆରଏନଏ ହେଇଯିବ। ତେଣୁ ସେଇ ଯୋଉ ରେଟ୍ରୋଫିକେସନଟାକୁ ରେଟ୍ରୋଭାଇରସ ବୋଲି କୁହାଯାଏ, ଠିକ ଅଛି? ତେଣୁ ଆମର ଡିଏନଏ ରୁ ଆରଏନଏ, ଆରଏନଏ ରୁ ଡିଏନଏ, ତେଣୁ ସେଟାକୁ ରେଟ୍ରୋ ବୋଲି କୁହାଯାଏ, ଠିକ ଅଛି? ମୁଁ କହୁନଥିଲି ତମେ ଜାଣିଥିବ, ମୁଁ ଯୋଉଟା ପଚାରୁଛି ତମେ ସେଟା ବୁଝିପାରୁନଥିବ। କଣ ଏତେ ଦିନ ପଢିଲାଣି ମୋ ପାଖରେ, ମୁଁ କଣ ପଚାରୁଛି ତମେ ବୁଝିପାରୁନା, କଣ କହିବି ତମକୁ କୁହ। ଏଭରେଷ୍ଟ ମନେ ରଖିଲା। ତେଣୁ ଆଙ୍କ ମନେ ରଖିବ, କାମି ରିତା ସେର୍ପାକୁ କଣ କୁହାଯାଏ ନା ଏଭରେଷ୍ଟ ମ୍ୟାନ କୁହାଯାଏ। ଓନ୍ ରେକର୍ଡ ସେ ତାଙ୍କର ବିଟ୍ କରିଛନ୍ତି, ଯୋଉଟା କି 32nd time ପାଇଁ। ଯିଏ କୋଉଠୁ ବିଲଙ୍ଗ କରୁଛନ୍ତି ନା ନେପାଳରୁ ବିଲଙ୍ଗ କରୁଛନ୍ତି। ମତେ କୁହ, କୁଇନ୍, ଆଉ ଜଣଙ୍କୁ କୁଇନ୍ ବୋଲି କୁହାଯାଏ, କାହାକୁ କୁଇନ୍ ବୋଲି କୁହାଯାଏ ମତେ କହିଲ? କାହାକୁ କୁଇନ୍ ବୋଲି କୁହାଯାଏ? କଣ ଲେଖିଛ ଗୋଟେ? ହଁ, ଠିକ ଲେଖିଛ ବୋଧେ। ଏ ଛୋଟ ରୁହ, ମୁଁ ଫୋନଟା ଦେଖେ, ବହୁତ ଦୂରରେ ଅଛି, ପିସିଟା ଦେଖାଯାଉନି। ସେର୍ପା, ହଁ, ଠିକ ଅଛି, ଲାକ୍ପା ସେର୍ପା। ଆଙ୍କୁ କୁଇନ୍ ବୋଲି କୁହାଯାଏ, ଠିକ ଅଛି? ଏଭରେଷ୍ଟ କୁଇନ୍ ବୋଲି କୁହାଯାଏ। ଇଏ ମଧ୍ୟ କଣ କରିଛନ୍ତି, ଆଙ୍କର ବି କଥା ମନେ ରଖ, ଇଏ 11 ଟାଇମ୍ସ ପାଇଁ ଚଢିଛନ୍ତି, ଠିକ ଅଛି? ଆଙ୍କ କଥା ବି ମନେ ରଖ, ଏ 11 ଟାଇମ୍ସ ପାଇଁ ମାଉଣ୍ଟ ଏଭରେଷ୍ଟକୁ ଚଢିଛନ୍ତି, ଠିକ ଅଛି? ତମେ ଯଦି ଚଢିବ, କିଏ କିଙ୍ଗ କିଏ କୁଇନ୍ ହବ ମତେ କହିବ, ଠିକ ଅଛି? ଏଭରେଷ୍ଟ କୁଇନ୍ ବା ମାଉଣ୍ଟ କୁଇନ୍ ବୋଲି ଆଙ୍କୁ କୁହାଯାଏ, ମାଉଣ୍ଟେନ କୁଇନ୍ ବୋଲି କୁହାଯାଏ। ଚલો next. Indian Army inducts indigenous ULPGM and Agnika VTOL 1 drones. ଦେଖ, ଏଇ ଯୋଉ ଡ୍ରୋନ୍ସ ଗୁଡାକ ବର୍ତ୍ତମାନ ଜାଣିଥିବ, ଡ୍ରୋନ୍ସ ଗୁଡାକ ବହୁତ ରେଟରେ, ଠିକ ଅଛି, ବହୁତ ରେଟରେ ଆମର ବର୍ତ୍ତମାନ ଆଡଭାନ୍ସରେ ଅଛନ୍ତି। ସବୁ କଣ୍ଟ୍ରି ମାନେ ଡ୍ରୋନ୍ ରିଲେଟେଡ ଜିନିଷକୁ କଣ କରୁଛନ୍ତି ନା ବେଶୀ ଆଡଭାନ୍ସରେ ୟୁଜ କରୁଛନ୍ତି। ତାହେଲେ ଡ୍ରୋନ୍ କଥା ଯଦି ତମେ ଦେଖିବ ଯେ ଆକୁ କଣ କୁହାଯାଏ ନା ଏଇ ଯୋଉ ଡ୍ରୋନ୍ ଗୁଡାକୁ ସୁଇସାଇଡାଲ ଡ୍ରୋନ୍ ବୋଲି କୁହାଯାଏ, ଠିକ ଅଛି? ସୁଇସାଇଡାଲ ଡ୍ରୋନ୍ ମାନେ କଣ ନା ସୁଇସାଇଡାଲ ଡ୍ରୋନ୍ ମାନେ ହଉଛି କଣ, ଯଦି ତମେ ଗୋଟେ ଜାଗାକୁ ମାନେ ଟାର୍ଗେଟ କରିକି ଲକ୍ କରିଦେଇଛ, ତାହେଲେ ଆଟ୍ ଏନି କଷ୍ଟ ସେ ଜାଗାକୁ ଯାଇକି, ଠିକ ଅଛି, ସ୍ପେଲିଂ ଦେଖିଦବ ଟିକେ, ସ୍ପେଲିଂ ଦେଖିଦବ ଟିକେ। କଣ କହୁଥିଲି? ହଁ, ମାନେ ସେ ଜାଗାକୁ ଯାଇକି କଣ କରିବ ନା ଏଣ୍ଡ କରିବ ହିଁ, ମାନେ ସେ ଜାଗାକୁ ଯାଇକି ବ୍ଲାଷ୍ଟ ହବା କଥା ହବ ହିଁ। ତେଣୁ ଇଣ୍ଡିଆ ବର୍ତ୍ତମାନ କଣ କରିଛି ନା ଇଣ୍ଡିଜେନିୟସଲି ବନେଇଛି ଡ୍ରୋନ୍, ଠିକ ଅଛି? ଦିଟା ଡ୍ରୋନ୍ ବନେଇଛି। ସେ ଯୋଉ ଦିଟା ଡ୍ରୋନ୍ ବନେଇଛି, ଆମେ ଦେଖିବା ଯଦି ULPGM, ULPGM ହଉଛି କଣ ନା ultra light precision guide missile, ଠିକ ଅଛି? Ultra light precision guide missile, ଠିକ ଅଛି? ଆ ଫୁଲ ଫର୍ମ ସମସ୍ତେ ମନେ ରଖିବ, ଠିକ ଅଛି? କାହା ଫୁଲ ଫର୍ମ ନା ULPGM ର ଫୁଲ ଫର୍ମ ଏଟା, ତା ମିନିଂ ହଉଛି ଏଇଟା। ଏଇଥିରୁ ତମେ ବୁଝି ଯାଉଛ କଣ ଏଇ ଜିନିଷଟା। ତେଣୁ ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ଏଇଟା ହଉଛି କଣ ନା କିଏ ବନେଇଛି, କିଏ ବନେଇଛି ଦେଖିବା, DRDO ଆଉ ଅଦାନୀ ଡିଫେନ୍ସ ରିସର୍ଚ୍ଚ, ଠିକ ଅଛି? କିଏ ବନେଇଛି ଏଇଟାକୁ ନା?
ନା ଡିଆରଡିଓ। ଏଇଟା ମନେ ରଖିବ, କିଏ ବନେଇଛି? ଡିଆରଡିଓ ପ୍ଲସ୍ ଅଡାନୀ ଗ୍ରୁପ ଯୋଉ ଆମର ଅଛି, ଠିକ ଅଛି? ଅଡାନୀ ଗ୍ରୁପ ମିଶିକି, ଡିଆରଡିଓ ଏବଂ ଅଡାନୀର ଯୋଉ କୋଉ ଗ୍ରୁପ ଆମର ନା ଆମର ଯୋଉ ଡିଫେନ୍ସ ଆଣ୍ଡ ଏୟାର ସ୍ପେସ୍ ଯୋଉ ଅଛି ଅଡାନୀର, ସେ ମିଶିକି ବନେଇଛନ୍ତି କଣଟା ନା ULPGM drone missile. ବୁଝିପାରିଲେ ସମସ୍ତେ? ଆଉ ଯୋଉ ଦେଖ, ଆଉ ହଉଛି କଣ ନା ଭିଟିଓଏଲ। ଭିଟିଓଏଲ ହଉଛି କଣ? Vertical take off and landing. VTOL ଏଇଟା ହଉଛି କଣ? Vertical take off and landing, vertical take off and landing. ମତେ କୁହ, vertical take off and landing ମାନେ କଣ? ନା vertical take off and landing ମାନେ ହଉଛି ଏଇଆ ଯେ ଯେତେବେଳେ ଗୋଟେ ଡ୍ରୋନଟା ମନେକର କୋଉ ଜାଗାକୁ ଗୋଟେ ଯାଇଛି, ତାହେଲେ ଗୋଟେ ଜିନିଷ ସେ ଯୋଉ ମିସାଇଲଟା ଗୋଟେ ଲ୍ୟାଣ୍ଡ କରିବା ପାଇଁ ଗୋଟେ ଜାଗା ଦରକାର, ପ୍ରପର ଜାଗା ଦରକାର। କିନ୍ତୁ ଯଦି କୌଣସି ଏମର୍ଜେନ୍ସି ହଉଛି, ତାହେଲେ ଇଏ କୋଉ ବି ଜାଗାରେ, କୌଣସି ବି ମାଉଣ୍ଟେନ ଜାଗାରେ କଣ ହବ ନା କଣ କରିପାରିବ? ଲ୍ୟାଣ୍ଡ କରିପାରିବ। ଆଉ ଗୋଟେ ଜିନିଷ ହଉଛି କଣ ନା, ହଁ, ଏଇଟା, ହଁ, ଆଉ ଗୋଟେ ଜିନିଷ ମନେ ରଖ, ଏଇଟା ହଉଛି କଣ, ମାନେ ଏଇ ଦିଟା କହୁଛି କଣ ନା ଫାଷ୍ଟ ଗୋଟେ ଏମିତିଆ ଡ୍ରୋନ୍ ଯୋଉଟା କି ତମେ ହ୍ୟୁମାନ ମାନେ କଣ କହୁଛ କହିଲ, ହ୍ୟୁମାନ ମନିଟର ବୋଲି କହିପାରୁଛ। ମାନେ ଏଥିରେ ଗୋଟେ କ୍ୟାମେରା ଲାଗିଛି, ଯୋଉଥିରେ କି କଣ ନା ସିଏ କୋଉଠି ତମେ ଏଇଟା ଜିପିଏସ୍ ମନେକର ଯୋଉ ବହୁତ ଏକ୍ସଟ୍ରିମ ଜାଗାକୁ ପଳେଇଛି, ଏକ୍ସଟ୍ରିମ ଜଙ୍ଗଲ ଭିତରକୁ କି ଏକ୍ସଟ୍ରିମ ମାଉଣ୍ଟେନ ଉପରକୁ ପଳେଇଛି, ଯୋଉ ଜାଗାରେ ବି ତାର ନେଟୱାର୍କ ପାଉନି, ଯଦି ଜିପିଏସ୍ ତାର ନାହିଁ, କ୍ୟାମେରା ଦ୍ୱାରା ସେ ଜିନିଷକୁ କଣ୍ଟ୍ରୋଲ କରାଯାଇ ପାରିବ। ଯଦି ନେଟୱାର୍କ ବି ନାହିଁ, ଏ ଡ୍ରୋନ୍ ଗୁଡାକୁ କଣ୍ଟ୍ରୋଲ କରାଯାଇ ପାରିବ। ତେଣୁ ଏ ଦିଟା ନାଁ ମନେ ରଖିବ, ଗୋଟେ ୟୁଏଲପିଜିଏମ୍ ଆଉ ଗୋଟେ ଅଗ୍ନିକା ଭିଟିଓଏଲ 1 ଡ୍ରୋନ୍ସ। ବୁଝିପାରୁଛ ସମସ୍ତେ? କ୍ଲିୟର ହଉଛି ନା କିଏ ବୁଝିପାରୁନ? ବୁଝିପାରୁଛ ସମସ୍ତେ ନା ବୁଝିପାରୁନ? ବୁଝିଲେ ଥିଲା ଜିନିଷ ଟିକେ କମ୍ପ୍ଲିକେଟେଡ ଥିଲା I think. ଯଦି ବୁଝି ନ ପାରୁଛ, ମତେ କମେଣ୍ଟ ସେକ୍ସନରେ କୁହ, ମୁଁ ଆଉଥରେ ବୁଝେଇଦେବି। ଚାଲ ନେକ୍ସଟ। ଅଲିଫ ଅଲି କାଦିମ ଅଲ ଏ କି ନା ରେ Alil Jadia Zaid took charge, sorry for pronunciation, took charge as Iraq's prime minister. ତେଣୁ ଇରାକର ପ୍ରାଇମ ମିନିଷ୍ଟର ହିସାବରେ, ଠିକ ଅଛି, ଇଏ ବ୍ୟକ୍ତି ଜଣକ, ଯୋଉ ବ୍ୟକ୍ତି ଜଣକ ନାଁ ତମମାନଙ୍କ ଉପରେ ଛାଡ଼ିଲି, ତମମାନେ ପ୍ରୋନାଉନ୍ସ କର, ଠିକ ଅଛି? ତମମାନେ ପ୍ରୋନାଉନ୍ସ କର। ସେ ଆମର କାହାର ନେଇଛନ୍ତି ନା ବାସ୍ ନର୍ମାଲ ଜିନିଷ ମନେ ରଖ, ଇରାକର ପ୍ରାଇମ ମିନିଷ୍ଟର। ଇରାକ କଥା ବହୁତ ଥର ଆମେ ଡିସ୍କସନ କରିସାରିଛେ। ମତେ କୁହ, ଇରାକର କ୍ୟାପିଟାଲ ହଉଛି କଣ? ବଗଦାଦ। ଇରାକର କ୍ୟାପିଟାଲ ହଉଛି କଣ? ବଗଦାଦ। ଆଉ କରେନ୍ସି କଣ ମତେ କମେଣ୍ଟ ସେକ୍ସନରେ କୁହ। ସେ ଇରାକ ନାଁରୁ ହିଁ ଷ୍ଟାର୍ଟ ହେଇଛି, କରେନ୍ସିଟା ଇରାକ ନାଁରୁ ଷ୍ଟାର୍ଟ ହେଇଛି। ମତେ କହିଲ ଗୋଟେ ଜିନିଷ, ଇରାକଟା ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ନା କଣ୍ଟ୍ରି ନୁହଁ? ଇରାକଟା ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ନା କଣ୍ଟ୍ରି ନୁହଁ? ମତେ ସମସ୍ତେ ଏଟା କମେଣ୍ଟ ସେକ୍ସନରେ କୁହ, ଏଇଟା ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ନା କଣ୍ଟ୍ରି ନୁହଁ? ଆଉ ଯଦି ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ତାହେଲେ କିଛି କ୍ୱେଶ୍ଚିନ୍ ନାହିଁ। ଯଦି ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ନୁହେଁ, ତାହେଲେ ଇଏ କୋଉ ସି ସାଙ୍ଗରେ କନେକ୍ଟେଡ ହେଇଛି? ଆଉ ବର୍ତ୍ତମାନ ସେଇଟା ଆମର ନ୍ୟୁଜରେ ଅଛି କି? ଇରାକ ପାଖର ଯୋଉ ସିଟା ବର୍ତ୍ତମାନ ଆମ ନ୍ୟୁଜରେ କିଛି ଅଛି କି? ମାନେ କରେଣ୍ଟ ଆଫେୟାର୍ସ ନ୍ୟୁଜରେ କିଛି ଅଛି କି? କୁହ ସମସ୍ତେ, ଏନିୱାନ? Iraqi dinar, correct answer, correct answer. କିଏ ଲେଖିଛ? ଖୁସି ବୋଧେ ଲେଖିଛ। Correct answer, correct answer. Iraqi dinar ହଉଛି ଆମର କଣ ତାର କରେନ୍ସି। ମତେ ଏଇଟା କହିଲ, ଲ୍ୟାଣ୍ଡ ଲକ୍ ନା ଲ୍ୟାଣ୍ଡ ଲକ୍ ନୁହଁ? ଏଇଟା ଲ୍ୟାଣ୍ଡ ଲକ୍ ନୁହେଁ, ପର୍ସିଆନ ଗଲ୍ଫ ସହ। କରେକ୍ଟ ଆନ୍ସର, କରେକ୍ଟ ଆନ୍ସର। ଯୋଉଟା ମୁଁ ପଚାରିଲି, Persian Gulf, Gulf of Oman, ଆମ ମଝିରେ ଚକ୍ ପଏଣ୍ଟ ନା କଣ? No sir, land lock no sir ନୁହଁ। ହଁ, ଠିକ ଆନ୍ସର କହୁଛ, ଏଇଟା ଲ୍ୟାଣ୍ଡ ଲକ୍ ନୁହେଁ। କଣ ପାଇଁ? ତମ ମ୍ୟାପଟା ରଖିନି, ତମେ ସମସ୍ତେ ଇମାଜିନ କର, ଇରାକର ଜଷ୍ଟ ଲାଷ୍ଟ କୁ ସେ ଲାଗିছে କାହା ସାଙ୍ଗରେ ନା ପର୍ସିଆନ ଗଲ୍ଫ ସାଙ୍ଗରେ। ପର୍ସିଆନ ଗଲ୍ଫ ଆଉ ହଉଛି କଣ ଗଲ୍ଫ ଅଫ ଓମାନ ସାଙ୍ଗରେ। ପର୍ସିଆନ ଗଲ୍ଫ ଆଉ ଗଲ୍ଫ ଅଫ ଓମାନ ର ଯୋଉ ମଝିରେ ଚକ୍ ପଏଣ୍ଟ, ସେଟାକୁ କୁହାଯାଏ କଣ ନା ଷ୍ଟ୍ରେଟ୍ ଅଫ ହରମୋଜ। ଠିକ ଅଛି, ଷ୍ଟ୍ରେଟ୍ ଅଫ ହରମୋଜ। ତମେ ଷ୍ଟ୍ରେଟ୍ ଅଫ ହରମୋଜ କଥା ତମକୁ ବହୁତ ଥର ଆମେ କହିସାରିଲେଣି, ଡିସ୍କସନ କରିସାରିଲେଣି। ବହୁତ ଜିନିଷ ଆମର ବର୍ତ୍ତମାନ କନଫ୍ଲିକ୍ଟ ଚାଲିଛି ଷ୍ଟ୍ରେଟ୍ ଅଫ ହରମୋଜ କୁ ନେଇକି, ଠିକ ଅଛି? ଆଉ ସେ ଯଦି ଆମେ ଅଲ୍ଟିମେଟଲି କୋଉ ସି ଦେଖିବା ନା ଆରବିଆନ ସି। କୋଉ ସି ନା ଆରବିଆନ ସି। ବାସ୍, ତାଙ୍କ ନାଁ ମନେ ରଖିବ, ଅଲି ଫଲି କଣ ହେଇଛି ଗୋଟେ ମନେ ରଖିବ ନା ପ୍ରୋନାଉନ୍ସିଏସନ ଟା। ଚାଲ next. Lok Sabha Speaker Om Birla officially reconstitute the Parliamentary Committee on Empowerment of Women for the year 2026-27. ଦେଖ, ଆମର ଲୋକସଭାର ସ୍ପିକର ବର୍ତ୍ତମାନ କିଏ ଅଛନ୍ତି ନା ଆମର ଓମ ବିର୍ଲା ଜି ଅଛନ୍ତି। ସିଏ ରିକନଷ୍ଟିଟ୍ୟୁଏଣ୍ଟ କରିଛନ୍ତି। କଣ କରିଛନ୍ତି ନା ରିକନଷ୍ଟିଟ୍ୟୁଏଣ୍ଟ କରିଛନ୍ତି ପାର୍ଲାମେଣ୍ଟାରୀ କମିଟି, ଠିକ ଅଛି? ଏଇଟା ନୂଆ ନୁହଁ, ଏଇଟା ଆଜିକା ନୂଆ ନୁହଁ, ଯୋଉ ଏମ୍ପାୱାରମେଣ୍ଟ ଅଫ ଓମେନ୍।
ଠିକ ଅଛି, ଆମର ବହୁତ ପୁରୁଣା ଏଇଟା। ତେଣୁ ସେ ବର୍ତ୍ତମାନ ରିକନଷ୍ଟିଟ୍ୟୁଟ କରିଛନ୍ତି, ଯୋଉଥିରେ କି ଗୋଟେ ଜଏଣ୍ଟ ଭେଞ୍ଚର ବୋଲେ କହିଲେ ଭୁଲ ହବନି। ଜଏଣ୍ଟ ଭେଞ୍ଚର ମାନେ କଣ? ଆମର ଯୋଉ ପାର୍ଲାମେଣ୍ଟାରୀ ବଡିଜ ଆମର ଅଛି, କେତେଟା ମାନେ ବଡିଜ ମାନେ, ସରି, ପାର୍ଲାମେଣ୍ଟାରୀ ବଡିଜ ହେଲେ ଅଲଗା ହେଇଯିବ। ମାନେ ପାର୍ଲାମେଣ୍ଟ, ଆମର ଦିଟା ପାର୍ଲାମେଣ୍ଟ ଅଛି, ଗୋଟେ ଅପର ହାଉସ, ଗୋଟେ ଲୋୟର ହାଉସ। ତେଣୁ ଆମର ଲୋକସଭା ଆଉ ରାଜ୍ୟସଭା ଦିଟା ଆକରୁ କଣ କରାହେଇଛି ନା ମେମ୍ବର ଅଣାହେଇଛି। ଦିଟା ଆକରୁ ମେମ୍ବର ଅଣାହେଇଛି, କରିକି କଣ କରାହେଇଛି ନା ଏମ୍ପାୱାରମେଣ୍ଟ ଫର ଅଫ ଓମେନ୍ ଗୋଟେ ବଡିଜ କନଷ୍ଟିଟ୍ୟୁଟ କରାହେଇଛି, ଯୋଉଟା କି 2026-27 ପାଇଁ। ଠିକ ଅଛି। ଯଦି ଦେଖିବା ଆଙ୍କର ଚେୟାରପର୍ସନ କାହାକୁ ନା ଡକ୍ଟର ଡି ପୁରନ୍ଦେଶ୍ୱରୀ। ଠିକ ଅଛି, ତାଙ୍କ ନାଁ ମନେ ରଖିବ, କିଏ ହେଇଛନ୍ତି? ଡକ୍ଟର ଡି ପୁରନ୍ଦେଶ୍ୱରୀ। ଇଏ କଣ ଅଛନ୍ତି? ଚେୟାରପର୍ସନ ଅଛନ୍ତି। ଆଉ ଯଦି ଆମର ଏଇ ଯେତେକ ସବୁ ମେମ୍ବର ଅଛନ୍ତି, ସବୁ ମେମ୍ବର ମାନଙ୍କର ଯଦି ତମେ ଟେନିୟର ଦେଖିବ, ମାନେ କେତେ ବର୍ଷ ଲେଖା, ସମସ୍ତେ ୱାନ୍ ଇୟର, କିନ୍ତୁ ପୁଣି ଥରେ ସେ ରିକନଷ୍ଟିଟ୍ୟୁଟ କରିକି ପୁଣି ଆଉଥରେ କରାଯାଏ। ଠିକ ଅଛି। କଣ ଲେଖିଛ? ଆଜି ଡିଆରଡିଓ କ୍ଲାସ ପରଠୁ କନଫିଡେନ୍ସ ପଳେଇଛି, ଖାଲି ଡାଉଟ ଲାଗୁଛି, ଦିଟା ଆନ୍ସର। ଆରେ କାହିଁ ସେମିତି ହଉଛ? କିଛି ନାହିଁ, ସେମିତି ହୁଏ। ସମସ୍ତଙ୍କୁ ଥୋଡ଼ି ନା ସବୁ ଆନ୍ସର ଜଣା ଥାଏ। ଇଭିନ୍ କି ମାନେ ସମସ୍ତଙ୍କୁ, ମାନେ କରେଣ୍ଟ ଆଫେୟାର୍ସ ଖାଲି କଥା କହୁନି, ସବୁ ଜିନିଷ କଥା ଆନ୍ସର ସେମିତି ହୁଏ। ଠିକ ଅଛି। ତେଣୁ ସେ କ୍ଲାସ, ମୁଁ ତମର କ୍ଲାସ ନଉଛି କୋଉଥିପାଇଁ? ତମମାନେ କନଫ୍ୟୁଜନ ତମର କ୍ଲିୟର ହବ ବୋଲି। ଠିକ ଅଛି, ସେଥିପାଇଁ। ତେଣୁ ଆନ୍ସର ଭୁଲ ହୁଏ, ମୁଁ ତ କହୁଛି, ଭୁଲ ହେଲେ ପ୍ୟାନିକ ହୁଅନି, ଭୁଲ ହେଲେ ହିଁ ଠିକ ହବ। ଓକେ, ଚାଲ ଏଇ ଜିନିଷ ଦେଖିବ। ଆଉ ଯଦି ମେମ୍ବର କଥା ଦେଖିବ, ଲୋକସଭାରୁ ଆମର କେତେ ଜଣ ମେମ୍ବର ଆଣିଛନ୍ତି ଆମର ନା 18 ଜଣ, ଆଉ ରାଜ୍ୟସଭାରୁ 10 ଜଣ। ଆଉ ଆକୁ କିଏ ଇଲେକ୍ଟ କରିଛନ୍ତି? ଲୋକସଭାରୁ ଅବଭିୟସଲି ସ୍ପିକର ହିଁ କରିବେ। ଠିକ ଅଛି, ସ୍ପିକର ହିଁ କରିବେ। ଆଉ ରାଜ୍ୟସଭାରୁ କିଏ କରିବେ ନା ଚେୟାରମ୍ୟାନ କରିବେ। ରାଜ୍ୟସଭାର ଉଲ୍ଟା ଲେଖିନି ତ? ନା, ଠିକ ଅଛି, ରାଜ୍ୟସଭାର ଚେୟାରମ୍ୟାନ। ତେଣୁ ରାଜ୍ୟସଭାର ଚେୟାରମ୍ୟାନ ବର୍ତ୍ତମାନ କିଏ ଅଛନ୍ତି କିରେ? ରାଜ୍ୟସଭାର ଚେୟାରମ୍ୟାନ ବର୍ତ୍ତମାନ କିଏ ଅଛନ୍ତି ମତେ କହିଲ କମେଣ୍ଟ ସେକ୍ସନରେ। ରାଜ୍ୟସଭାର ଚେୟାରମ୍ୟାନ ବର୍ତ୍ତମାନ କିଏ ଅଛନ୍ତି? ଚାଲ next. President Draupadi Murmu approves increase in sanction strengthen of judges in, ଆମେ ଅଲରେଡି ଏଟା ପଢିଛେ, ଅଲରେଡି ଆମେ ଏଟା ପଢିଛେ। ଏଠି ଦେଖ, ତମର ଗୋଟେ କନଫ୍ୟୁଜ ହଉଥିବ, ଯଦି ତମେ ଯୋଉମାନଙ୍କର ପଢିଥିବ, ଆମ ମନେ ବି ଥିବ, ଯୋଉମାନେ ପଢିଥିବ ମନେ ଥିବ, ମୁଁ ଏଟା 38 କହିଥିଲି, ବର୍ତ୍ତମାନ 37 ଲେଖା ହେଇଛି। ତାହେଲେ ଭୁଲ ଲେଖା ହେଇଛି କି କହିଲ? ଗେସ୍ କରିକି କୁହ। ଯୋଉମାନେ ଜାଣିଥିବ ତ ଠିକ ଅଛି, ଅନ୍ୟମାନେ ଗେସ୍ କଲ। ମାନେ ଆଗରୁ ଆମର ଯୋଉ କୁହାଯାଉଥିଲା 33 ରୁ, ମୁଁ ତ ପଢେଇଥିଲି 33 ଟୁ 38 ଆମର ହେଇଯାଉଛି, ତେଣୁ ବର୍ତ୍ତମାନ 37 ଲେଖା ହେଇଛି। ତାହେଲେ ଏଇଟା କଣ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ନା ଠିକ ଅଛି ନା କଣ ଅଛି? କଣ ରିଜିନ, କଣ ରିଜିନ କହିଲ? Vice President of India, correct answer, correct answer, CP Radhakrishnan. ହଁ, ସିପି ରାଧାକୃଷ୍ଣନ, ଯିଏକି ଆମର କଣ ଏକ୍ସ ଅଫିସିଓ ଚେୟାରମ୍ୟାନ ଅଫ ରାଜ୍ୟସଭା। କୁହ, ଯୋଉ କ୍ୱେଶ୍ଚିନ୍ ପଚାରିଲି ଏବେ କୁହ। ନୋ ସାର୍, ଜଣେ ସିଜେଆଇ ହେଲେ ବାସ୍। ଏଇ ଜିନିଷ କନଫ୍ୟୁଜନ ହବନି, ଜମା ଭାବିବନି ଯେ ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ମାନେ ଟାଇପିଂ ମିଷ୍ଟେକ୍ ହେଇଛି ବୋଲି। 37 ଠିକ ଅଛି, ଏଟା excluding Chief Justice of India। ଠିକ ଅଛି, କନଫ୍ୟୁଜନ ହବନି। ଯଦି କିଏ ପଢିଥିବ, ସେ କ୍ଲାସଟା ମାଇଣ୍ଡରେ ଥିବ ଯେ ସାର୍ 38 ବୋଧେ କହିଥିଲେ, ଏଠି 37 ଲେଖା ହେଇଛି। ତେଣୁ 37 ଲେଖା ହେଇଛି ଏଇଥିପାଇଁ ଯେ ଆମର ଯୋଉ ପ୍ରେସିଡେଣ୍ଟ ଯୋଉ ଅର୍ଡିନାନ୍ସ, ଏଇଟା ବର୍ତ୍ତମାନ ଅର୍ଡିନାନ୍ସ, ଏଇଟା ହଉଛି କଣ ଆମର ଅର୍ଡିନାନ୍ସ। ଅର୍ଡିନାନ୍ସ ମାନେ ବୁଝୁଛ? ଅର୍ଡିନାନ୍ସ ଗୋଟେ ପଲିଟିକାଲ ଟର୍ମ ଆମର ଗୋଟେ ଅର୍ଡିନାନ୍ସ। ଅର୍ଡିନାନ୍ସ ମାନେ ହଉଛି କଣ ନା ଯେତେବେଳେ ପ୍ରେସିଡେଣ୍ଟ, ସରି, ଯେତେବେଳେ ପାର୍ଲାମେଣ୍ଟ ଆମର ସେସନ ଚାଲି ନଥାଏ, ସେତେବେଳେ ପ୍ରେସିଡେଣ୍ଟଙ୍କ ହାତରେ ପାୱାର ଥାଏ ଅର୍ଡିନାନ୍ସ ପାଇଁ। ଠିକ ଅଛି। ତେଣୁ ପ୍ରେସିଡେଣ୍ଟ ଅର୍ଡିନାନ୍ସ ପାୱାର ତାଙ୍କର ୟୁଜ କରିକି ଆମର ଯୋଉ ସୁପ୍ରିମ କୋର୍ଟର ଯୋଉ ଜଜ୍ ମାନଙ୍କର ସଂଖ୍ୟା ବଢେଇବାର ଥିଲା, ତେଣୁ ବର୍ତ୍ତମାନ 33 ରୁ 37 କରାହେଇଛି। ଏଇଟା ପ୍ରକୃତରେ 38। ଏଇଥିପାଇଁ ମୁଁ ସେତେବେଳେ ତମକୁ ପଢେଇଥିଲି ଯେ 37 ପ୍ଲସ୍ 1, ଇଏ ଜଣେ ହଉଛନ୍ତି କିଏ ଆମର ସିଜେଆଇ। ତେଣୁ ସେଥିପାଇଁ 37 plus 1 equal to 38। ଠିକ ଅଛି। ମତେ ବର୍ତ୍ତମାନ ଦିଟା କ୍ୱେଶ୍ଚିନ୍ ଆନ୍ସର ଦିଅ ଯେ ବର୍ତ୍ତମାନ Chief Justice of India, Chief Justice of India ବର୍ତ୍ତମାନ କିଏ ଅଛନ୍ତି, ଆଉ ପ୍ରେସିଡେଣ୍ଟ ତାଙ୍କର ଯୋଉ ଅର୍ଡିନାନ୍ସ ପାୱାର ୟୁଜ କରନ୍ତି, ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର କେତେ ନମ୍ବର ଆର୍ଟିକଲ ଆମକୁ ପ୍ରୋଭାଇଡ କରେ ପ୍ରେସିଡେଣ୍ଟକୁ ତାଙ୍କର ଅର୍ଡିନାନ୍ସ ପାୱାରକୁ ସେ ୟୁଜ କରିବା ପାଇଁ? କୁହ ସମସ୍ତେ, ଏଟା ମତେ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଅ, କେତେ ନମ୍ବର, ସେଟା ଅଡିସନ କହିଥାନ୍ତି ନା, କେତେ ନମ୍ବର ଆର୍ଟିକଲ? ଓକେ, ଏତେ ଜିନିଷ ମନେ ରଖିବ। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆପ୍ରୁଭ ସେଟାକୁ କରିଦେଇଛନ୍ତି। ଚାଲ, ଆଉ ଏଥର କଣ ରହିଲା? ଅର୍ଡିନାନ୍ସ। ହଁ, ଆମ ମତେ ଗୋଟେ କହିଲ ଯୋଉ, ହଁ, ଆଉ ଗୋଟେ ଜିନିଷ ଭଲ କଥା ମନେ ପଡିଲା। ଆମର ଯୋଉ ସୁପ୍ରିମକୋର୍ଟର ଜଜେସ୍ ମାନେ ସିଲେକ୍ଟ ହୁଅନ୍ତି, କାହା ଦ୍ୱାରା, କୋଉ ରୁଲ ଦ୍ୱାରା ସିଲେକ୍ଟ ହୁଅନ୍ତି କହିଲ? ଆମର ସୁପ୍ରିମକୋର୍ଟର ଗୋଟେ ରୁଲ ହଉଛି କଣ? କୋଲେଜିୟମ। ଠିକ ଅଛି, କଣ କୁହାଯାଏ? କୋଲେଜିୟମ। ମାନେ ସେମାନେ ହିଁ ନିଜେ ନିଜର ତାଙ୍କର ସଜେଷ୍ଟ କରିବେ। ଠିକ ଅଛି। ମଝିରେ ମୋର ଇୟର ଗୋଟେ ମନେ ନାହିଁ, ମୁଁ ନେକ୍ସଟ କ୍ଲାସ ତମର ମନେ ଅଛି ମତେ କମେଣ୍ଟ ସେକ୍ସନରେ କୁହ।
ମୋର ମନେ ପଡୁନି ଏକ୍ଜାକ୍ଟ ଇଏଟା କୋଉ ଇୟରରେ ହେଇଥିଲା, କୋଉ ଇୟରରେ ପାର୍ଲାମେଣ୍ଟ ତା ହାତକୁ ନେଇଯାଇଥିଲା, ମାନେ ଯୋଉ ଜଜେସ୍ ମାନଙ୍କୁ, ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ଆପଏଣ୍ଟ କରିବାର। ଠିକ ଅଛି, ମନେ ଅଛି ମତେ କୁହ। ଇୟରଟା ମୋର ମନେ ପଡୁନି। ସୁପ୍ରିମକୋର୍ଟର ଜଜେସ୍ ଆପଏଣ୍ଟ କରିବା ପାଇଁ। ତାପରେ ଏମିତି କଣ୍ଡିସନ ହେଲା, ପୁଣି ଥରେ କୋଲେଜିୟମ ଆସିଲା। ତେଣୁ କୋଲେଜିୟମ ହଉଛି କଣ ନା ସୁପ୍ରିମକୋର୍ଟର ହିଁ ଗୋଟେ ବଡି, ଯୋଉଟା କି ସିଏ କଣ କରନ୍ତି ନା ଆଣନ୍ତି। ଠିକ ଅଛି, କୋଲେଜିୟମ ସିଷ୍ଟମରେ ହିଁ। ହଁ, ଠିକ, କୋଲେଜିୟମ ସିଷ୍ଟମ ଉପରେ କଣ ମେସେଜ ଲେଖିଛ ମୁଁ ଦେଖୁଛି, ଟିକେ ରୁହ। ତେଣୁ ଏଇ ସିଷ୍ଟମରେ ତ ଏଇ ଜିନିଷଟା ଆମର ଚେଞ୍ଜ ହେଲା, ଏ ସିଷ୍ଟମକୁ ଆମର କଣ କୁହାହଉଛି ନା ସୁପ୍ରିମକୋର୍ଟ ଆମେଣ୍ଡମେଣ୍ଟ ଅର୍ଡିନାନ୍ସ। ଠିକ ଅଛି, ଏଇ ଯୋଉ ଏଇ ସିଷ୍ଟମଟାକୁ ସୁପ୍ରିମକୋର୍ଟ ଆମେଣ୍ଡମେଣ୍ଟ ମନେ ରଖିବ। ଏଇଟା ମୁଁ ଯୋଉଟା ଲେଖୁଛି ଏବେ, ଏଇଟା ମନେ ରଖିବ, ସୁପ୍ରିମକୋର୍ଟ ଆମେଣ୍ଡମେଣ୍ଟ ଅର୍ଡିନାନ୍ସ 2026। ଠିକ ଅଛି। କଣ କଣ ଲେଖିଛ ମୁଁ ଦେଖେଇ ଟିକେ। ଜଷ୍ଟିସ ଏବେ କଣ ଇମୋଜି ଫିମୋଜି କଣ ଲଗେଇ ଦେଇଛ ଗୋଟେ? ସୂର୍ଯ୍ୟକାନ୍ତ ଶର୍ମା, ଜଷ୍ଟିସ ସୂର୍ଯ୍ୟକାନ୍ତ, ହଁ, ଠିକ ଅଛି। ଆର୍ଟିକଲ 123, 213 ଗଭର୍ଣ୍ଣର, ହଁ, ଗଭର୍ଣ୍ଣର ଅଡିସନ। ହଁ, ଆମର ସେଟା ଷ୍ଟେଟରେ ଓଲଟେଇ ଦବ, ମାନେ ତିନିଟା ଲେଟର 123 213। ଠିକ ଅଛି, ଏଇ ଟାଇପର ଉଲ୍ଟେଇ ଦବ। କରେକ୍ଟ ଆନ୍ସର ମନେ ରଖ, ଅର୍ଡିନାନ୍ସର ଆର୍ଟିକଲ 123 for governor in state, in case of state that is 213 article. ଠିକ ଅଛି, ଚଲୋ ନେକ୍ସଟ। ଏତିକି ବୁଝିପାରିଲ ତ ଏଇ ଜିନିଷ ଗୁଡାକ? କୋଲେଜିୟମ ସବୁ ବୁଝିହେଲା? ଚଲୋ, Central Bureau of Investigation, CBI, launched an AI based help bot called Abhay. ବର୍ତ୍ତମାନ ତମ ଏଇ ଜିନିଷ ଯିବା ପୂର୍ବରୁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଆମେ ଏଇ 2-3 ଦିନ ତଳେ ଆମେ କରିଥିଲେ, ଏଇ 2-3 ଦିନ ତଳେ କରିଥିଲେ, ହଉଛି କଣ, କଣ କହୁଥିଲି? ହଁ, ସିବିଆଇ ର ଡିରେକ୍ଟର। ବର୍ତ୍ତମାନ ସିବିଆଇ ର ଡିରେକ୍ଟରଙ୍କୁ ପୁଣି ଥରେ ରିଆପଏଣ୍ଟେଡ କରାଯାଇଛି, ତାଙ୍କ ନାଁ କଣ? ଏଇ 2-3 ଦିନ ତଳେ ଆମେ ପଢିଛେ, ଏଇ 2-3 ଦିନ ତଳେ ଆମେ ପଢିଛେ। କୁହ ସମସ୍ତେ, ଏଇ 2-3 ଦିନ ତଳେ ପଢିଛେ ଆମେ, କୁହ। ଆଚ୍ଛା, କଣଟେ କକ୍ରୋଚ ଲେଖିଛ, ମୁଁ ଜାଣିପାରୁନି ଇମୋଜିଟା କଣ। ଆଚ୍ଛା, କକ୍ରୋଚ ଇମୋଜି, ଓହୋ, ଆଚ୍ଛା, ହଁ, ବୁଝିଲି, ଏବେ ବୁଝିଲି ତମ କକ୍ରୋଚର ୱାର୍ଡର ମିନିଂ। ଛାଡ, ପରେ ଡିସ୍କସନ କରିବା। ଏବେ କୁହ, ଏବେ କୁହ ମତେ। ହଁ, ମୁଁ ତମେ ମତେ କୁହ, ସିବିଆଇ ର ଯୋଉ ରି ଇଲେକ୍ଟେଡ ଆମେ ଏବେ ହିଁ ପଢିଛେ, ତାଙ୍କ ଡିରେକ୍ଟର, ତାଙ୍କ ନାଁ କଣ? ବର୍ତ୍ତମାନ ଚାଟ ବୋଟ ଗୋଟେ ରିଲିଜ ହେଇଛି ଅଭୟ। ତେଣୁ ଅଭୟ ହଉଛି କଣ? ନର୍ମାଲି ଅଭୟ ମାନେ ହଉଛି କଣ? କାହାକୁ ଭୟ ନ କରିବା। ତେଣୁ ସିବିଆଇ ରିଲେଟେଡ ଯଦି କିଛି ସ୍କାମ, ଯଦି ସ୍କାମ ରିଲେଟେଡ ହିଁ ପୋର୍ଟାଲ ଏଇଟା ଗୋଟେ, ମାନେ ଗୋଟେ ଚାଟ ହେଲ୍ପ ବୋଟ ଗୋଟେ, ଯୋଉଟା କି ଅଭୟ ହଉଛି କଣ ନା ଗୋଟେ ଓଟିପି ବେସ୍ ଅଥେଣ୍ଟିକେସନ। ଠିକ ଅଛି, ଏଇଟା ହଉଛି କଣ ଗୋଟେ ନା ଗୋଟେ ଓଟିପି ବେସ୍ ଅଥେଣ୍ଟିକେସନ ହବ। କୋଉଥିପାଇଁ ନା ଯଦି ତମ ପାଖକୁ କିଛି ଆସୁଛି ମେସେଜ ବଗେରା କି କୌଣସି ପ୍ରକାର ଅଥେଣ୍ଟିକେସନ ଜାଣିବାକୁ ଚାହୁଁଛ, ତାହେଲେ ସିବିଆଇ ପାଖରୁ ତମକୁ କଣ ନା ଓଟିପି ବେସ୍ଡ ଅଥେଣ୍ଟିକେସନ କରିବାକୁ ପଡିବ। ଯଦି ଏଇଟା ନ କରୁଛ, ତାହେଲେ ତମେ କଣ କିଛି ଇଲିଗାଲି କରୁଛ କାମ, ଲୋକଙ୍କ ସହିତ ସ୍କାମ କରୁଛ, କିଛି ଇଲିଗାଲି ଜିନିଷ ହଉଛି, ତାହେଲେ ସାଙ୍ଗେ ସାଙ୍ଗେ ପୋଲିସ କଣ କରିବ ନା ଆକ୍ସନ ନବ। ତେଣୁ ଏଇଟାକୁ କୁହାଯାଏ କଣ? ଡିଜିଟାଲ ଆରେଷ୍ଟ। ଠିକ ଅଛି, କଣ ଏଇଟା? ଡିଜିଟାଲ ଆରେଷ୍ଟ କରିବ ସେ। ଠିକ ଅଛି, ଡିଜିଟାଲ ଆରେଷ୍ଟ ବା ଜିନିଷ ମନେ ରଖ, କିଏ ବାହାର କରିଛି ନା ଆମର Central Bureau of Investigation, CBI, ଆଉ ତା ନାଁ ହଉଛି କଣ? ଅଭୟ ଚାଟବୋଟ। ପ୍ରବୀଣ ସୁଦ, ହଁ, ଠିକ ଅଛି, ମନେ ରଖିଛ ସମସ୍ତେ, ପ୍ରବୀଣ ସୁଦ। ଓକେ, ଚଲୋ, ଭଲ ଛୁଆ ଗୁଡା ମୋର, ମନେ ରଖିଛ। ଚଲୋ next, National Highway Authority of India encourages women focused skill development through Project Saksham. ଦେଖ, ବର୍ତ୍ତମାନ ଗୋଟେ NHAI, National Highway Authority of India, ଗୋଟେ ପ୍ରୋଜେକ୍ଟ ଆଣିଛି, କଣ ନା ପ୍ରୋଜେକ୍ଟ ସକ୍ଷମ। ଠିକ ଅଛି, ଆମ କହନ୍ତି ହିନ୍ଦୀ ୱାର୍ଡ ଗୋଟେ ପ୍ରୋଜେକ୍ଟ, ଯୋଉ କ୍ଷମତା, କ୍ଷମତା ସେ କୁହାଯାଏ କଣ? ସକ୍ଷମ ବୋଲି କୁହାଯାଏ। ତେଣୁ ଏଟାକୁ କିଏ ଆଣିଛି? National Highway Authority of India. R minister କିଏ ଅଛନ୍ତି? ନୀତିନ ଗଡକରୀ ଜି। ବହୁତ ଥର ତମମାନେ କହିଲଣି, ଆଉ କିଛି କହିବା ଆବଶ୍ୟକତା ନାହିଁ, ତମ ସମସ୍ତ ମନେ ଥିବ। ତେଣୁ ଓମେନ ମାନଙ୍କର ଡେଭଲପମେଣ୍ଟ ପାଇଁ ସିଏ କଣ ଆଣିଛନ୍ତି ନା ଗୋଟେ ସ୍କିମ୍ ଆଣିଛନ୍ତି। ସେ ସ୍କିମ୍ ନା ହଉଛି କଣ? ପ୍ରୋଜେକ୍ଟ ସକ୍ଷମ, ଯୋଉଟା କି ସେଥିରେ ସେ କଣ କରିବେ ନା ରୁରାଲ ଓମେନ ମାନେ ଯୋଉମାନେ ଅଛନ୍ତି, ଠିକ ଅଛି, କୋଉମାନେ ନା ରୁରାଲ ଓମେନ ମାନେ ଯୋଉମାନେ ଅଛନ୍ତି, ରୁରାଲ ଓମେନ ମାନଙ୍କର କଣ କରିବେ ନା ସ୍କିଲ୍ଡ ଅପଲିଫ୍ଟମେଣ୍ଟ କରିବେ, ସ୍କିଲ୍ ଅପଲିଫ୍ଟମେଣ୍ଟ କରିବେ। ତେଣୁ ତମ ମାଇଣ୍ଡରେ ଆସୁଥିବ ଯେ ସାର୍, ଓମେନ ମାନଙ୍କର ଏମ୍ପ୍ଲୟମେଣ୍ଟ ତ ଓମେନ ମିନିଷ୍ଟ୍ରି କରିବା କଥା, ଏନ୍ଏଚଆଇ କାହିଁ କରିଛି? ନା ରିଲେସନ ରିଜନ ହଉଛି କଣ, ମାନେ ଏନ୍ଏଚଆଇ ଏନକରେଜ କରିବାର କାମ ହଉଛି କଣ? ଏନକରେଜ କରା ଲେଖା ହେଇଛି, କଣ ଲେଖା ହେଇଛି? ଏନକରେଜ କରାହେଇଛି। ଯଦି ରୁରାଲର ଡେଭଲପମେଣ୍ଟ ହବ, ତାହେଲେ ରୁରାଲକୁ ଯିବା ପାଇଁ, ରୁରାଲ ପାଖରେ ସବୁ ପଲିସି ଗ୍ରାସ ରୁଟ ଲେଭେଲରେ ପହଞ୍ଚିବା ପାଇଁ ଆମର ସେଇ ରିଲେଟେଡ ଆମର କଣ ଥିବାର ଅଛି? ସବୁ ଜିନିଷ ମାନେ କନେକ୍ଟିଭିଟି ଥିବାର ଅଛି। ଆଉ କନେକ୍ଟିଭିଟି କିଏ ହିଁ କରେଇବ ନା National Highway Authority of India ହିଁ କରେଇବ। ଠିକ ଅଛି, ତେଣୁ ମନେ ରଖିବ, ପ୍ରୋଜେକ୍ଟ ନା କିଏ ଆଣିଛି? NHAI, National Highway Authority of India encourage କରିଛି ପ୍ରୋଜେକ୍ଟ ସକ୍ଷମ। ଆଉ ମୋଟୋ ହଉଛି କଣ ନା women focus skill development. Okay, ଚଲୋ ନେକ୍ସଟ।
OSM system in CBSE. CBSE related ଆମର ଦିଟା ତିନିଟା ନ୍ୟୁଜ ଅଛି। CBSE class 12 exam enhance transparency and objectivity in evaluation process, government. ଏଟା ଦେଖ, OSM, OSM ମାନେ ହଉଛି ଆମର କଣ ନା ଅନ୍ ସ୍କ୍ରିନ୍ ମାର୍କିଂ, ଠିକ ଅଛି? OSM ମାନେ ହଉଛି କଣ? କେତେ ଦୂର କାମ ଦବ ନ ଦବ ସେଟା ପର କଥା। ତମେ କମେଣ୍ଟ ସେକ୍ସନରେ କୁହ, ତମକୁ ଏଟା ମୁଁ ଏଟା ବୁଝେଇ ଦଉଛି। On screen marking. ତ ବର୍ତ୍ତମାନ CBSE ର ଯୋଉ ରେଜଲ୍ଟ ଆସିଛି, ଠିକ ଅଛି ସାର୍, 10ଟାରୁ କେତେଟା ଯାଏଁ ହବ? 10ଟାରୁ ବର୍ତ୍ତମାନ ଟାଇମ କେତେଟା ହେଲାଣି? 9ଟା ବାଜିଲାଣି, କ୍ଲାସ ଖତମ ହେଇନି। ଆଜି କରିବା ନା କରିବାନି? ଟିକେ ରୁହ, କ୍ଲାସ ତମେ ଲାଷ୍ଟ ଯାଏଁ ରୁହ, କହୁଛି ତମକୁ, ଠିକ ଅଛି? ସମସ୍ତେ କ୍ଲାସ ଲାଷ୍ଟ ଯାଏଁ ରୁହ। ସ୍କେଡ୍ୟୁଲ ତ ହେଇଛି, PPT ତ ବନେଇ ବି ଦେଇଛି, ଟିକେ ୱେଟ୍ କର, ମୁଁ ତମକୁ କହୁଛି, ଠିକ ଅଛି? ଏଇ କ୍ଲାସଟା ଟିକେ ସରିଯାଉ, ଆହୁରି ଗୁଡ଼େ ରହିଲାଣି, ଲେଟ୍ ବି କ୍ଲାସ ଟିକେ ଷ୍ଟାର୍ଟ ହେଲା, ଟିକେ ସରିଯାଉ, ମୁଁ କହୁଛି, ହେଲା? ଟିକେ ପେସେନ୍ସ ସହିତ ରୁହ, ମୁଁ କହିଦେବି, ହେଲା? କଣ କହୁଥିଲି? ହଁ, ବର୍ତ୍ତମାନ CBSE ର ଯୋଉ ଆମର 12th ର ବୋର୍ଡ ରେଜଲ୍ଟ ଆସିଛି, ଠିକ ଅଛି, ତାଙ୍କର ପାଖାପାଖି 3 to 4% ତାଙ୍କ ରେଜଲ୍ଟ ଖରାପ ହେଇଛି as compare to previous year। ତେଣୁ ସେମାନେ ସେ ବର୍ତ୍ତମାନ କଣ କରୁଛନ୍ତି ନା ଟ୍ରାନ୍ସପାରେନ୍ସି ଆଣିବେ ଏବଂ ଅବଜେକ୍ଟିଭିଟି ଆଣିବେ, ଠିକ ଅଛି? କଣ ଆର ମିନିଂ ହଉଛି କଣ? ଯେମିତି ଲେଖା ହେଇଛି OSM system, on screen marking। ତେଣୁ ଯେମିତି କି ସ୍କ୍ରିନରେ ପିଲା ଏକ୍ସାମ ଦେବେ, କୌଣସି ପ୍ରକାର ମାନେ ହ୍ୟୁମାନର ଏଠି କୌଣସି ପ୍ରକାର ଇଣ୍ଟାକ୍ଟ ରହିବ ନାହିଁ, ମାନେ ହ୍ୟୁମାନ ଇନଭଲଭମେଣ୍ଟ କିଛି ବି ରହିବ ନାହିଁ। କଣ ହବ ଏଠି ନା CBSE କହୁଛି ଏଇ ଯୋଉ OSM ପୋର୍ଟାଲରେ ସେ ଡାଇରେକ୍ଟଲି ସବୁ ମେସିନ ହିଁ କରିବ, ମାନେ କୋଶ୍ଚିନ୍ ବନେଇବାଠୁ ଷ୍ଟାର୍ଟ କରି, କୋଶ୍ଚିନ୍ ଇଭାଲୁଏସନ ଠୁ ଷ୍ଟାର୍ଟ କରି, ଏକ୍ସାମ କଣ୍ଡକ୍ଟ କରିବାଠୁ ଷ୍ଟାର୍ଟ କରି, ଏକ୍ସାମ ରେଜଲ୍ଟ ପବ୍ଲିଶ କରିବା ଠାରୁ ସବୁ କଣ କରିବ ନା ସେ ମେସିନ ଥ୍ରୁରେ, AI ଥ୍ରୁରେ କରିବ, ଯାହା ଫଳରେ କଣ ହବ ନା ତାଙ୍କ ରେଜଲ୍ଟର ଅପଲିଫ୍ଟମେଣ୍ଟ ହବ, ଏଇଟା କୁହାହଉଛି। ତେଣୁ ସେଥିପାଇଁ କଣ ଲେଖିଛ ମୁଁ ପଢିପାରୁନି। ନାଇଁ ନାଇଁ ସାର୍, ଦିଅନ୍ତୁ, ଯଦି ଏମିତି ରହି ଆଗକୁ ପିଲାଙ୍କ RI exam 22, ତାଙ୍କୁ ପ୍ରାକ୍ଟିସ ଦରକାର। ଆପଣ ଯାଆନ୍ତୁ, ରାତି 1 ହଉ ପଛେ। ମାନେ କରିବା ପାଇଁ କହୁଛ ତ? ମାନେ କରିବା ପାଇଁ କହୁଛ ତ? ହଁ, ମୁଁ ସେଇଟା କହୁଛି, ଟିକେ ଏଇଟା କ୍ଲାସ ସରୁ, କରିବା କରିବା, ବ୍ୟସ୍ତ ହୁଅନି, କରିବା ସାର୍। ସାର୍, ଗୋଟେ ପିଲାର JEE ରେ 99 ଅଛି, ବଟ୍ 12ରେ 75, କେମିତି? ମୁଁ ତ ଗୋଟେ କ'ଣ କିଏ ଗୋଟେ ମତେ ଆମ ଘରେ ବାପା କି ମା ମତେ କିଏ ଫୋନ କରିଥିଲେ, ଫୋନ ସରି ଫୋନ କରିଥିଲେ, କହୁଥିଲେ ସେ ନିଟ୍ କଥା। ମୁଁ ତ ଏଇ ନ୍ୟୁଜଟା ଜାଣିନି। ନିଟ୍ କଥା କହୁଥିଲେ ଯେ ନିଟ୍ରେ ସେ ବହୁତ ଭଲ ର୍ୟାଙ୍କ ରଖିଛି, ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲ ହେଇଗଲା ଟାଇପର, କିନ୍ତୁ +2 ଫେଲ୍ ହେଇଗଲା। ମାନେ ମୁଁ ବି ବୁଝିପାରୁନି କେମିତି, ମାନେ ସେ +2 ଯଦି ଫେଲ୍ ହଉଛି, ସେ ନିଟ୍ରେ ଗୋଟେ ଭଲ ମାର୍କ ରାଙ୍କିଙ୍ଗ କେମିତି ରଖିଛି ପୁଣି ଗଭର୍ଣ୍ଣମେଣ୍ଟ କଲେଜରେ ପାଇବା ପାଇଁ? କଣ ଚାଲିଛି କେଜାଣି, ଭଗବାନ ଜାଣନ୍ତି। ତାପରେ ସେଟା ଗଲା, ମନେ ରଖିବ କୋଉ ସିଷ୍ଟମ ଦ୍ୱାରା ସେ ଏକ୍ସାମ କଣ୍ଡକ୍ଟ କରିବେ। ଏବେ ପୁଣି ଥରେ CBSE ରେ ଗୋଟେ news, CBSE introduce three language rule, ଠିକ ଅଛି? କଣ ନା three language rule, mid session being treated like genuine picks Delhi school flag confusion. Confusion କଣ? କନଫ୍ୟୁଜନ ଦୂର କର। କନଫ୍ୟୁଜନ ହଉଛି କଣ? ତିନିଟା ଲାଙ୍ଗୁଏଜ କଥା କହୁଛି, ସିମ୍ପଲ ଜିନିଷ, କିଛି କମ୍ପ୍ଲିକେଟେଡ କରନି, ବେଶୀ ଲାଙ୍ଗୁଏଜ ବେଶୀ ଥିଓରି ପଢିବା ଦରକାର ନାହିଁ। ତିନିଟା ଲାଙ୍ଗୁଏଜ ସିଷ୍ଟମ ସେ ଆଣିଛି ତ ଆକୁ ଦିଟା ଡିଭାଇଡ କରିଦିଅ। ଦିଟା ଡିଭାଇଡ କରିଦିଅ ମାନେ କଣ ନା 2:1 ରେ, ମାନେ 2-1 ରେ ଦିଟା ଲାଙ୍ଗୁଏଜ। ସେ କହୁଛି କଣ ନା native language, native mother tongue, native mother language। ଆଉ ଗୋଟେ ଯୋଉଟା, ଆଉ ଯୋଉ ଗୋଟେ ରହିଲା ସେଟା ତମ ଉପରେ ଡିପେଣ୍ଡ କରେ, ତମେ କୌଣସି କୋଉ ଲାଙ୍ଗୁଏଜ ନବ, ଫରେନ୍ ଲାଙ୍ଗୁଏଜ ନବ, ମାନେ ଫରେନ୍ ଲାଙ୍ଗୁଏଜ କି ଯେକୌଣସି ଲାଙ୍ଗୁଏଜ ନବ, ଅଦର ଲାଙ୍ଗୁଏଜେସ୍, ଠିକ ଅଛି? ଏଇ ରୁଲଟା ଆଣିଛି ମଦର ଟଙ୍ଗକୁ ଏନହାନ୍ସ କରିବା ପାଇଁ। ଏନି ଅଦର ବି ନେଇପାରିବ, any other language or any foreign language, ଠିକ ଅଛି? ବର୍ତ୍ତମାନ CBSE ଏଇ ରୁଲଟା ହିଁ ଆଣିଛି, ଠିକ ଅଛି? MCQ, ହଁ, MCQ ମୁଁ ତମର କାଲି ବି MCQ ତମମାନଙ୍କ ପାଇଁ ଆଣୁଛି, କାଲି ବି MCQ ତମମାନଙ୍କ ପାଇଁ ଆଣୁଛି, ବ୍ୟସ୍ତ ହୁଅନି। ଚାଲ ନେକ୍ସଟ ଦେଖିବା। NIOS launches National Institute of Open Schooling. NIOS full form ହଉଛି କଣ? National Institute of Open Schooling launches initiative to reconnect out of school children with educational under NEP 2022. ଆମର NEP 2022 ଆମର ବର୍ତ୍ତମାନ ପାଖାପାଖି ସବୁ ଜାଗାରେ ଲାଗୁ ହେଲାଣି। ମତେ ବାସ୍ ଏଇ ଜିନିଷ କହିବା ପୂର୍ବରୁ ଗୋଟେ ଜିନିଷ କୁହ, କାଲି ଆମେ ପଢିଥିଲେ, କାଲି ବୋଧେ ପଢିଥିଲେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯୋଉ 5.2% ଅଛି। ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଏତିକି ଅଛି ବୋଲି ଆମେ କୋଉ ସର୍ଭେରୁ ଜାଣେ? ଏଇଟା ବି ସେଇ ସର୍ଭେରୁ ଆସିଛି, କାଲି ମୁଁ ପଢେଇଛି। ମତେ କୁହ ସେ କୋଉ ସର୍ଭେରୁ ଅନଏମ୍ପ୍ଲୟମେଣ୍ଟ ରେସିଓ ଜଣା ପଡେ?
କୁହ ମତେ। ତେଣୁ ମୁଁ ଜିନିଷଟା ବୁଝଉଛି, ତ ମତେ କୁହ। ତେଣୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଓପନ ସ୍କୁଲିଂ କଣ କରିଛି? ଗୋଟେ ଇନିସିଏଟିଭ ଆଣିଛି। ଇନିସିଏଟିଭ ହଉଛି କଣ? Reconnect out of school children, ଠିକ ଅଛି? NEP 2020ରେ ଯେ ପାଖାପାଖି ବହୁତ ପିଲା 8 ଟୁ 14 ଇୟର୍ସ ଭିତରେ ଯୋଉ ପିଲା, ସେମାନେ ବହୁତ କଣ କରୁଛନ୍ତି ନା ସ୍କୁଲ ଡ୍ରପ୍ ଆଉଟ୍ କରୁଛନ୍ତି। ବହୁତ ବିଭିନ୍ନ ରିଜନ ଅଛି, ଫ୍ୟାମିଲି କଣ୍ଡିସନ, ମାନେ ଫ୍ୟାମିଲି ପ୍ରୋବ୍ଲେମ ହେଇଗଲା, ଇକୋନୋମିକାଲ କଣ୍ଡିସନ ହେଇଗଲା, ସେମାନଙ୍କ ନିଜର ୱିଲିଂନେସ୍ ହେଇଗଲା। ତେଣୁ ସେଥିପାଇଁ ବହୁତ ପିଲା କଣ କରୁଛନ୍ତି ନା ସ୍କୁଲ ଡ୍ରପ୍ ଆଉଟ୍ କରୁଛନ୍ତି। ତେଣୁ ସ୍କୁଲ ଡ୍ରପ୍ ଆଉଟ୍ କରିବା ହଉଛି ଗୋଟେ ବହୁତ ବଡ ଖରାପ ଜିନିଷ, କାହିଁକିନା ସେମାନେ ହଉଛନ୍ତି କଣ ଆମ ଦେଶର ଫ୍ୟୁଚର, ମାନେ ଇଣ୍ଡିଆର ଫ୍ୟୁଚର ସେମାନେ। ଆଉ ଯଦି ସେମାନେ ହିଁ ପଢିବେନି, ସେମାନେ ଡ୍ରପ୍ ଆଉଟ୍ କରିବେ, ତାହେଲେ କଣ ଲାଭ କଣ ହବ? ତ ସେଥିପାଇଁ NEP 2020ରେ କିଏ ଇନିସିଏଟିଭ ଆଣିଛି ନା National Institute for Open Schooling। ଠିକ ଅଛି? ବୁଝିପାରିଲ ସମସ୍ତେ? କ୍ଲିୟର ହଉଛି? ବୁଝିପାରୁଛ? PLFS, ହଁ, correct answer, Periodic Labour Force Survey ଆମର ଠିକ ଆନ୍ସର, ପିରିୟଡିକ ଲେବର ଫୋର୍ସ। କାଲି ଆମେ ପଢିଥିଲେ। ଭେରି ଗୁଡ, ସମସ୍ତେ ମନେ ରଖିଛ। ଏଇ ସର୍ଭେ ଆଣିଛି ପାଖାପାଖି ଆମର 2 କୋଟି ପିଲା ପାଖାପାଖି 8 ବର୍ଷରୁ 14 ବର୍ଷ ଭିତରେ କଣ କରୁଛନ୍ତି ନା ଡ୍ରପ୍ ଆଉଟ୍ କରୁଛନ୍ତି। ସେଥିପାଇଁ କଣ କରାଯାଇଛି ନା NIOS ଗୋଟେ ଇନିସିଏଟିଭ ଆଣିଛି। ଏଇଟା ପାଖାପାଖି 9ଟା ଷ୍ଟେଟରେ, ଠିକ ଅଛି, ଲଞ୍ଚ ଆମର ହେଇଛି 9ଟା ଷ୍ଟେଟରେ, ଆଉ 9ଟା ଷ୍ଟେଟର 10ଟା ଡିଷ୍ଟ୍ରିକ୍ଟରେ, ଇଚ୍ରେ 10ଟା ଡିଷ୍ଟ୍ରିକ୍ଟ, ଠିକ ଅଛି, 10ଟା ଡିଷ୍ଟ୍ରିକ୍ଟରେ ଇନିସିଏଟିଭ ଆମର କଣ ହେଇଛି ନା ଷ୍ଟାର୍ଟ ହେଇଛି, ଆମର ପିଲାଙ୍କୁ କେମିତି ବ୍ୟାକ୍ କରିବେ ପୁଣି ଥରେ ସ୍କୁଲ ପାଇଁ, ସ୍କୁଲକୁ ଆସିବା ପାଇଁ। ଠିକ ଅଛି, ଚାଲ ନେକ୍ସଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜି ମାନେ କଣ? ଗ୍ରାମୀଣ Beneficiary Conference and Maha Awas Abhiyan State Award Ceremony to be held in Maharashtra। ଦେଖ, ଏଠି ଦି ତିନି ଜିନିଷ ମନେ ରଖିବାର ଅଛି, ବେଶୀ କମ୍ପ୍ଲିକେଟେଡ କୁ ଆମେ ଯିବାନି। ଏଠି ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଠିକ ଅଛି, ଗୋଟେ ହଉଛି କଣ ଗ୍ରାମୀଣ, ଆଉ ଗୋଟେ ଆମର ଅଛି କଣ PM ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କଣ ସେଟା ଅର୍ବାନ you, ଠିକ ଅଛି। ଏ ଦିଟା ଜିନିଷ ସମସ୍ତେ ଜାଣିଥିବ। ଦିଟାକ କଣ ହେଇଥିଲା? ଆଗ ପଛ ହେଇକି ଲଞ୍ଚ ହେଇଥିଲା। ଯଦି ଗ୍ରାମୀଣ କଥା ଦେଖିବ, ଗ୍ରାମୀଣ କଥା ଆମର କେବେ ଆସିଥିଲା? ଗ୍ରାମୀଣ କେବେ ଆସିଥିଲା? ଗ୍ରାମୀଣ ଆଗ ଆସିଥିଲା ନା ଅର୍ବାନ ଆଗ ଆସିଥିଲା? ଆମ ଅର୍ବାନ ଦେଖିବ ଯଦି କେବେ ଆସିଥିଲା? ଅର୍ବାନ 2015ରେ ଆସିଥିଲା, ଠିକ ଅଛି, 2015ରେ ଆସିଥିଲା ଆବାସିକ ଯୋଜନା। ତାପରେ ପରେ ଗୋଟେ ବର୍ଷ ପରେ ସେ ଜିନିଷଟା ଚେଞ୍ଜ ହେଇ କଣ ହେଇଗଲା ନା 2016। ଜି ମାନେ ହଉଛି କଣ? ଲେଖିଦଉଛି, ଜି ମାନେ ଗ୍ରାମୀଣ ଆଉ you ମାନେ ଅର୍ବାନ। ତେଣୁ ସେଇ ରିଲେଟେଡ ତାର ସମିଟଟା ଯୋଉ ତାର କନଫରେନ୍ସଟା ମହା ଆବାସ ଅଭିୟାନ ଷ୍ଟେଟ ଆୱାର୍ଡ ସେରିମନି କୋଉ ଜାଗାରେ ଆମର ହବାକୁ ଯାଉଛି ନା ମହାରାଷ୍ଟ୍ରରେ ହବାକୁ ଯାଉଛି, ଠିକ ଅଛି, ମହାରାଷ୍ଟ୍ରରେ ଆମର ହବାକୁ ଯାଉଛି। ଜିନିଷ ମନେ ରଖିବା, ଆଉ କିଛି ନାହିଁ। ବାସ୍ ଏଥିରେ ଆମର କିଏ ଏଟାକୁ ଇନିସିଏଟିଭ କରୁଛନ୍ତି ନା ଆମର ଶିବରାଜ ସିଂ ଚୌହାନ, ଠିକ ଅଛି। ଶିବରାଜ ସିଂ ଚୌହାନ ଆଜି ଆସିଛନ୍ତି। ଆମର ଚାଲିଛି ଆମର ଇଷ୍ଟ ଏଗ୍ରିକଲଚରାଲ ସମିଟ ଚାଲିଛି ଇଷ୍ଟ ଜୋନର, ଆମର ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଉତ୍ତରପ୍ରଦେଶ ଏମାନଙ୍କ ଚାଲିଛି। ତ ଆମର ଏଇ ମେ ଫେୟାର ତାଙ୍କର ମିଟିଂ ଚାଲିଛି, ଶିବରାଜ ଚୌହାନ ଜି ଆସିଛନ୍ତି। ଜି ମାନେ ଗୁରୁ ସାର୍। ଆଚ୍ଛା, ଅର୍ବାନ ଆଗ, ହଁ, ଅର୍ବାନ ଆଗ, ତାପରେ ଗ୍ରାମୀଣ ଆସିଥିଲା ଅର୍ବାନ 15ରେ, ତାପରେ 16ରେ, ଠିକ ଅଛି, ବୁଝିଗଲା? ଏ ଜିନିଷ ମନେ ରଖିବ, କୋଉ ଜାଗାରେ ହେଇଛି ମନେ ରଖିବ। ଚାଲ next, SCSC launches Suraksha Kavach initiative to promote student safety and well-being in colleges। ଦେଖ, SC SC ମାନେ କଣ? ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ କାଷ୍ଟ ନା କଣ? SC SC ମାନେ କଣ? SC SC ମାନେ କଣ କୁହ? ଏନିୱାନ ଜାଣିଛ? କୁହ ଟିକେ, ପାଣି ଟିକେ ପିଇ କୁହ। ସମସ୍ତେ ଜାଣିଛ କି ଫୁଲ ଫର୍ମ ଆର କଣ? ହାଇଦ୍ରାବାଦ। ଖାଲି ମୁଁ ଗୋଟେ ସର୍ଟ ଫର୍ମ କହୁଛି, ଏଟା ହାଇଦ୍ରାବାଦରେ ଲଞ୍ଚ ହେଇଛି। SCS ହଉଛି କଣ? Society for Cyberabad Council, Cyberabad Security Council, ଠିକ ଅଛି। ସୋସାଇଟି ବାଦ ସିକ୍ୟୁରିଟି କାଉନସିଲ। ତମମାନେ ଲାଇନ ରୁ ଅଲରେଡି ତମେ ବୁଝିପାରୁଥିବ ଆର ମାନେ କଣ। ଏଇଟା ମାନେ ହଉଛି କଣ? ହାଇଦ୍ରାବାଦ, ଠିକ ଅଛି। ଆମର ହାଇଦ୍ରାବାଦରେ ଜିନିଷଟା ହେଇଛି। ତେଣୁ ଆମର ଗୋଟେ କଣ ନା ମସ୍ତ ମନେ ରଖ, କୋଉ ଇନିସିଏଟିଭ ନା ମନେ ରଖ, ସୁରକ୍ଷା କବଚ। ଇନିସିଏଟିଭ ନା ମନେ ରଖ ସୁରକ୍ଷା କବଚ, ଯୋଉଟା କି ଇନିସିଏଟିଭ ହେଇଛି କୋଉଥିପାଇଁ ନା ସେଫ୍ଟି ପାଇଁ, ଷ୍ଟୁଡେଣ୍ଟ ମାନଙ୍କର ସେଫ୍ଟି ଆଉ କଣ ଆମର ୱେଲବିଙ୍ଗ, ମାନେ କଲେଜରେ ପିଲାମାନଙ୍କର ସେଫ୍ଟି ପାଇଁ ହିଁ କରାହେଇଛି ଜିନିଷଟା। ସୁରକ୍ଷା କବଚ କୋଉ ଜାଗାରେ ନା ଆମର ହାଇଦ୍ରାବାଦରେ, ଠିକ ଅଛି। Society for Cyberabad Security Council ତା ଫୁଲ ଫର୍ମ ଏଇଟା ମନେ ରଖିଦିଅ ଫୁଲ ଫର୍ମଟା, ଠିକ ଅଛି। ଚଲୋ, Madhya Pradesh High Court declares Bhosala Complex a temple. ଦେଖ, ଏଇଟା ଆମର ବହୁତ କନଫ୍ଲିକ୍ଟରେ ଥିଲା, ବହୁତ କନଫ୍ଲିକ୍ଟରେ ଆମର ଯୋଉ ମୁସଲିମ ଇଏ ନେଇକି, ଠିକ ଅଛି, ବହୁତ କନଫ୍ଲିକ୍ଟରେ ଥିଲା। ତେଣୁ ବର୍ତ୍ତମାନ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କଣ କରିଛି ନା ଏଟାକୁ ଡିକ୍ଲେୟାର କରିଦେଇଛି ଯେ ଗୋଟେ ଟେମ୍ପଲ ହିସାବରେ। ଏଠି କାହାର ପୂଜା କରାଯିବ? ଏଠି କାହାର ପୂଜା କରାଯିବ? ଏନିୱାନ କିଏ କହିପାରିବ? ଆମର ମା ସରସ୍ୱତୀଙ୍କର ବା ମା ସହିତ କଣ ନାଁ, ସରି, ମା ଲେଖିସାରିଲେଣି, sorry, I'm sorry, I'm sorry. ଠିକ ଅଛି, ବହୁତ ଦିନର କନଫ୍ଲିକ୍ଟ ଏଇଟା ଗୋଟେ। ତେଣୁ ମୁସଲିମ ଇଏ ନେଇକି ଆମର ଯୋଉ ତାଙ୍କର ଥାଏ କଣ ଯୋଉ ମସ୍କ କହନ୍ତି ନା, ସେ ରିଲେଟେଡ। ତେଣୁ ଆମର ମଧ୍ୟପ୍ରଦେଶର ଧାର ଡିଷ୍ଟ୍ରିକ୍ଟ, ଠିକ ଅଛି, ମଧ୍ୟପ୍ରଦେଶର କୋଉ ଜାଗାରେ ଆମର ଟେମ୍ପଲଟା ଅଛି ନା ଧାର ଡିଷ୍ଟ୍ରିକ୍ଟ। ସରସ୍ୱତୀ ମାଙ୍କ ଗୋଟେ ଅଲଗା ଗୋଟେ କଣ କୁହାଯାଏ, ବାଗଦେବୀ, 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 ବାଗଦେବୀଙ୍କ ଏଠି ପୂଜା କରାଯିବ, ଯୋଉଟା ଗୋଟେ ବହୁତ କନଫ୍ଲିକ୍ଟ ଥିଲା। ତେଣୁ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମାନେ ହାଇକୋର୍ଟ କଣ କରିଛି ନା ଡିକ୍ଲେୟାର କଣ ସାର୍ ସାଉଣ୍ଡ କଣ ଲେଖିଛ? କଣ ହଉଛି ସାଉଣ୍ଡ? ସାଉଣ୍ଡ କଣ କମ ଆସିଲା? ଏବେ କମ, ଏବେ କମ ଆସୁଛି, କମ ଲାଗୁଛି ଏବେ? ଦେଖ, ତେଣୁ ଏଇ ଯୋଉ କନଫ୍ଲିକ୍ଟ ଆମର ଥିଲା, ଏଇ କନଫ୍ଲିକ୍ଟ ହଉଛି କଣ ନା ଭୋଜଶାଲା ଏବଂ କମଲ ମୌଲା ମସ୍କୋ, ଠିକ ଅଛି। ତେଣୁ ଏଇଟା କନଫ୍ଲିକ୍ଟ ଭିତରେ ଥିଲା ମୁସଲିମ ଆଉ ହିନ୍ଦୁ ଇଏ ନେଇକି। ତେଣୁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଦେଇଛି, ବର୍ତ୍ତମାନ ଏଠି ମନ୍ଦିର ହିନ୍ଦୁ ମାନଙ୍କର ହିଁ ରହିବ, ସରସ୍ୱତୀ ମାଙ୍କର ପୂଜା କରାଯିବ। ବାଗଦେବୀ କୋଉ ଜାଗାରେ ଅଛି ନା ମଧ୍ୟପ୍ରଦେଶର ଧାର ଡିଷ୍ଟ୍ରିକ୍ଟରେ। ଓକେ, ଚଲୋ next. Bhimdalai eco heritage site inaugurated in Sambalpur, Odisha. ଦେଖ, ଇକୋ ହେରିଟେଜ ସାଇଟ୍, ତେଣୁ ମନେ ରଖ ଆମର ଓଡ଼ିଶା ନ୍ୟୁଜ ଏଇଟା, ସମ୍ବଲପୁରରେ ଆମର ଏଇଟା କରାହେଇଛି। ଇକୋ ହେରିଟେଜ ସାଇଟ୍ କୋଉ ଜାଗାରେ ନା ଭୀମଦାଲି, ଠିକ ଅଛି, ଭୀମଦାଲି ଗୋଟେ ଜାଗା, ସେଇ ଜାଗାରେ ଆମର କଣ କରାହେଇଛି ନା ଇକୋ ହେରିଟେଜ ସାଇଟ୍ ବୋଲି ଡିକ୍ଲେୟାର କରାହେଇଛି। ଡାଇରେକ୍ଟ ଜିନିଷ ମନେ ରଖ, କୋଉ ଜାଗାରେ ନା ଆମର ସମ୍ବଲପୁରର, ନା ଆମର ସମ୍ବଲପୁରରେ ହିଁ କରାହେଇଛି, ଓଡ଼ିଶାର, ଠିକ ଅଛି। ବୁଝିପାରିଲେ ସମସ୍ତେ? ଏଇଟା ଆମର ଗୋଟେ ପ୍ରି ହିଷ୍ଟୋରିକ ହେରିଟେଜ ହିଁ ଅବଭିୟସଲି। ତେଣୁ ଏଇଟା ଆମର ରକ୍ ପେଣ୍ଟିଂ ଏଇ ଜିନିଷ ପାଇଁ ବହୁତ ଫେମସ, ଠିକ ଅଛି, ରକ୍ ପେଣ୍ଟିଂ ପାଇଁ ବହୁତ ଫେମସ ଆମର ଏଇଟା, ଏଇ ଜାଗାଟା ରକ୍ ପେଣ୍ଟିଂ। ମାନେ ତମର ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଯେ କଣ ନା କୋଉ ଜାଗାଟାକୁ ଇକୋ ହେରିଟେଜ ସାଇଟ୍ କରାହେଇଛି ଏବଂ କୋଉ ଜାଗାରେ ସିଚୁଏଟେଡ ଅଛି, ଓଡ଼ିଶାର ସମ୍ବଲପୁର। ଯୁବା ସଙ୍ଗମ ଫେଜ୍ 6, ଏକ ଭାରତ ଶ୍ରେଷ୍ଠ ଭାରତ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ, ଏକ ଭାରତ ଶ୍ରେଷ୍ଠ ଭାରତ, Yuva Sangam phase 6 program inaugurated at IIT Tirupati Yerpedu, ଠିକ ଅଛି। ଏ ଜାଗାରେ ଆମର କରାହେଇଛି କଣ ନା ଯୁବା ସଙ୍ଗମ ଫେଜ୍। ତେଣୁ ଅବଭିୟସଲି ୟୁଥ ମାନଙ୍କର ଆଡଭାନ୍ସମେଣ୍ଟ, ଆମ ସେମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ଏ ଜିନିଷ କରାହେଇଛି, ଯୋଉଟା କି କୋଉ କାହା ଅଣ୍ଡରରେ ଯାଉଛି ନା ଏକ ଭାରତ ଶ୍ରେଷ୍ଠ ଭାରତ ଅଣ୍ଡରରେ। ବାସ୍ ତମମାନଙ୍କୁ ଏଠି ମନେ ରଖିବାର ଅଛି କଣ ନା କୋଉ କୋଉ ଷ୍ଟେଟ୍ ଏଥିରେ ଇନଭଲଭ ଅଛି, କୋଉ କୋଉ ଷ୍ଟେଟ୍ ଏଥିରେ ଇନଭଲଭ ଅଛି, ଏଇ ଜିନିଷ ମନେ ରଖିବାର ଅଛି। କୋଉ କୋଉ ଷ୍ଟେଟ୍ ଆମର ନା ମହାରାଷ୍ଟ୍ର, ମାନେ ମହାରାଷ୍ଟ୍ର କାହା ସାଙ୍ଗରେ ଆସୋସିଏଟ କରିଛି ନା ଆମର ଆନ୍ଧ୍ରପ୍ରଦେଶ। ମହାରାଷ୍ଟ୍ର କାହା ସାଙ୍ଗରେ କରିଛି ଆମର ନା ଆନ୍ଧ୍ରପ୍ରଦେଶ। ଆଉ ରହିଲା ଆଇଆଇଟି, ଦେଖିବ ଯଦି ଆମର ଏଜୁକେସନାଲ, ଏଟା ମିନିଷ୍ଟ୍ରି ଅଫ ଏଜୁକେସନ ଆଣିଛି, ଠିକ ଅଛି। କୋଉ ମିନିଷ୍ଟ୍ରି? ମିନିଷ୍ଟ୍ରି ଅଫ ଏଜୁକେସନ କିଏ ଅଛନ୍ତି? ଏଜୁକେସନ ମିନିଷ୍ଟର ଆମର କିଏ ଅଛନ୍ତି? ମିନିଷ୍ଟ୍ରି ଅଫ ଏଜୁକେସନ ଆଣିଛି। କଣ କହୁଥିଲି? ହଁ, ଆଇଆଇଟି ତିରୁପତି ଏବଂ ଆଉ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟ, ଏନିୱାନ କି କହିପାରିବ? ଆଉ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟ ମଧ୍ୟ ଏଥିରେ ଆମର କଣ ଅଛି ନା ଇନଭଲଭ ଅଛି। ଆଉ ଗୋଟେ ଏଜୁକେସନ ଇନଷ୍ଟିଟ୍ୟୁଟ ନା ଆମର ହଉଛି କଣ ନା ଆଇଜର ପୁନେ, ଠିକ ଅଛି। ଆମର କଣ ନା ଆଇଜର ପୁନେ, ଦିଟା ଆଗର ଅଲଗା IISER Pune. Good evening, good evening. କିଏ ଗୋଟେ ଲେଖିଥିଲ ଗୁଡ୍ ଇଭିନିଂ, ଦେଖିଥିଲି। Good evening. Dharmendra Pradhan, correct answer Dharmendra Pradhan. ଚଲୋ, ଏ ଜିନିଷ ମନେ ରଖିବ, କୋଉ ଫେଜ୍ ଆମର ଯୁବା ସଙ୍ଗମ ଫେଜ୍ କାହା ଅଣ୍ଡରରେ ଯାଉଛି, ଏକ ଭାରତ ଶ୍ରେଷ୍ଠ ଭାରତ, କୋଉ କୋଉ ଜିନିଷ ଇନଭଲଭ ଅଛି, ଏଇ ଜିନିଷ ସମସ୍ତେ ଦେଖିବ। ଚଲୋ ନେକ୍ସଟ, କ୍ୟାପ୍ଟାଗନ ସିଜ୍ଡ। କ୍ୟାପ୍ଟାଗନ ଏଇଟା ହଉଛି କଣ ନା ଗୋଟେ ପ୍ରକାର ଆମର ବ୍ୟାନ୍, ଆମର ଡ୍ରଗ୍ସ ଏଇଟା ଗୋଟେ, ଠିକ ଅଛି, ban drugs seized in India under Operation Reg Pill. ଦେଖ, ଏଇଟା ମନେ ରଖିବ, ଅପରେସନ ରେଗ୍ ପିଲ୍ ଏଇଟା ଆମର କିଏ ଇନିସିଏଟିଭ ଆଣିଛି? ଆମର ଯୋଉ ଏଇ ମାନେ ଯୋଉ ଏଇ ଅପରେସନଟା କୋଉ ମିନିଷ୍ଟ୍ରି ଅଣ୍ଡର ଚାଲିଥିଲା, ମାନେ କୋଉ ମିନିଷ୍ଟ୍ରି ଚଲେଇଛି ନା ମାନେ ଚଲେଇଥିଲା ନା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ, ମାନେ ଅମିତ ଶାହ ଜି, ଠିକ ଅଛି। ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ, ଏଟା ମନେ ରଖିବ କୋଉ ମିନିଷ୍ଟ୍ରି ଅଣ୍ଡରରେ, ଏଟା ଟିକେ ତମ ପାଇଁ important, Ministry of Home Affairs, Operation Reg Pill, ଠିକ ଅଛି। ଏଟା ମନେ ରଖିବ। କ୍ୟାପ୍ଟାଗନ ହଉଛି କଣ ନା ଗୋଟେ ପ୍ରକାର ଆମର ଡ୍ରଗ୍ସ ଗୋଟେ, ଯୋଉଟା କି ଆମ ଇଣ୍ଡିଆରେ ଏଇଟା ସାଉଣ୍ଡ କମ, କଣ ବ୍ୟାଟେରୀ ଡାଉନ ହେଇଗଲା ନା କଣ? ମୁଁ ମୋ ପାଖରେ ତ ଅଛି, ଖାଇଦେବି ଏଟାକୁ ନା। ମୋ ପାଖରେ ତ ରହିଲେ ମୁଁ ବ୍ୟାଟେରୀ ଚେଞ୍ଜ କରେ, ନହେଲେ ଟିକେ ରହିଲ, ବ୍ୟାଟେରୀ ଚେଞ୍ଜ କରୁଛି।
ଦେଖ, ବ୍ୟାଟେରୀ ଚେଞ୍ଜ କରୁଛି। ଦେଖ, ସାଉଣ୍ଡ ଯଦି ଠିକ ହଉଛି କି ନାହିଁ କୁହ। ହଁ, ତାପରେ ହଉଛି କଣ ନା ପାଖାପାଖି କେତେ ଟଙ୍କାର ଯଦି ଦେଖିବ, କେତେ ଟଙ୍କାର ଆମର ଡ୍ରଗ୍ସକୁ ଇଏ କରାହେଇଛି, ମାନେ ସିଜ୍ କରାହେଇଛି, ତମେ ଦେଖିବ କେତେ ପ୍ରକାର, କେତେ ଟଙ୍କାର ଡ୍ରଗ୍ସକୁ, ପାଖାପାଖି 182 କରୋଡ଼ର, ଠିକ ଅଛି। ଆଉ ଏ ଡ୍ରଗ୍ସକୁ କଣ କୁହାଯାଏ ନା ଜିହାଦୀ ଡ୍ରଗ୍ସ। ଜିହାଦୀ ନା ଶୁଣିଥିବ, ବହୁତ ଭାଏବୁଲ। ଜିହାଦୀ ଡ୍ରଗ୍ସ ବୋଲି କୁହାଯାଏ, ଠିକ ଅଛି। କଣ କୁହାଯାଏ? ଜିହାଦୀ ଡ୍ରଗ୍ସ ବୋଲି କୁହାଯାଏ। ମନେ ରଖିବ। ଅପରେସନ ନା କଣ? ଅପରେସନ ରେକ୍ ପିଲ୍, ଠିକ ଅଛି। ତା ବିଷୟରେ ଟିକେ ରଖିଦେଇଛି, ସମସ୍ତେ ଦେଖିଦିଅ ଟିକେ ଟିକେ, କେବେ କଣ ଆସିଥିଲା, ଇନିସିଏଟ୍ ହେଇଥିଲା। It is a synthetic drug which originally manufactured in Germany. କୋଉ ଜାଗାରୁ ଏଇଟା ଆସିଛି ନା ଜର୍ମାନୀ। ଏ ଡ୍ରଗ୍ସଟା କୋଉ ଜାଗାରୁ? ଜର୍ମାନୀ। The 1960s and 1970s, where it was intended treat attention deficit disorder, ଠିକ ଅଛି। ଏଇ ଡିସଅର୍ଡର ଏଇଟା ଆଣେ ଆମର ଏଇ ଯୋଉ ଡ୍ରଗ୍ସଟା। It was commercially sold in several countries until 1980, 1980 ମସିହା ପର୍ଯ୍ୟନ୍ତ, ଠିକ ଅଛି। ଆଚ୍ଛା, ସରୁନି କଣ ଲେଖିଛ? ମତେ ସାଉଣ୍ଡ ଲେଖା ହେଲା, ସାଉଣ୍ଡ ମୁଁ କମ ପଢି ଦେଇଛି। ମାନେ ଅଛି ଅଧି ଆଉ କେତେଟା ଅଛି ମୁଁ ବି ଦେଖିନି, ଦେଖିବା ରୁହ। 1980 ରେ ଆମର ଅଛି କଣ? ତାପରେ it is commonly known as poor man's cocaine, ଠିକ ଅଛି। ଆ ନାଇଁ ମନେ ରଖ, ଆଉ ଗୋଟେ ନାଁ ହଉଛି କଣ? ପୁଅର ମ୍ୟାନ୍ସ କୋକେନ୍, ଠିକ ଅଛି। Poor man's cocaine has emerged as the drug of choice among young. ଏ ଟିକେ ଟିକେ ପଢିଦିଅ ସମସ୍ତେ, ଟିକେ ଟିକେ ବ୍ୟାକଗ୍ରାଉଣ୍ଡ ନଲେଜ, ବାସ୍ ଏଇଟା ଟିକେ ମନେ ରଖିବ। ଆଉ ସର୍ଟ ନାଁଟା ଗୋଟେ poor man's cocaine. Union Home Minister and Minister of Cooperation Sri Amit Shah inaugurates newly built Million Minds Tech Park at Gremic City campus. ସମସ୍ତେ ଶୁଣ, ଦେଖ, ମନେ ରଖ, ଏଇଟା କୋଉ ଗୋଟେ ଟେକ୍ ପାର୍କ, ଠିକ ଅଛି। ଟେକ୍ ପାର୍କ ଆମର କଣ କରାହେଇଛି ନା ଇନିସିଏଟ ଆମର ଇନାଗୁରେଟ କରାହେଇଛି। କିଏ ଇନାଗୁରେଟ କରିଛନ୍ତି ନା ଆମର ହୋମ ଆଫେୟାର ମିନିଷ୍ଟର ଆମର ଅମିତ ଶାହଜୀ। କୋଉ ସିଟିରେ ମତେ କୁହ ସିଟି, ଏ ଆର ଫୁଲ ଫର୍ମ କଣ? ଗ୍ରେମି ସିଟିର ଫୁଲ ଫର୍ମ କଣ? ଗ୍ରେମି ସିଟିର ଫୁଲ ଫର୍ମ କଣ କିଏ କହିପାରିବ? ଗ୍ରେମି ସିଟିର ଫୁଲ ଫର୍ମ କଣ? କୋଉ ଜାଗାରେ ଅଛି ଆମର? ଅହମ୍ମଦାବାଦ, ଗୁଜୁରାଟ, ଠିକ ଅଛି। କୋଉ ଜାଗାରେ ଅଛି ଆମର? ଅହମ୍ମଦାବାଦ, ଗୁଜୁରାଟରେ। ମତେ ସମସ୍ତେ କିଏ ଜାଣିଛ କୁହ ନା ମୁଁ କହିବି? ଅହମ୍ମଦାବାଦ, ଗୁଜୁରାଟରେ ଆମର ଏଇଟା ଅଛି। ପାଖାପାଖି 13.8 ଲାଖ ସ୍କୋୟାର କିଲୋମିଟର ଏଇଟା ଆମର ସ୍ପ୍ରେଡ ହବ। ପାଖାପାଖି କେତେ ଇନଭେଷ୍ଟମେଣ୍ଟ ନା 1100 CR ର ଇନଭେଷ୍ଟମେଣ୍ଟ ଆମର ଏଠି ହବ। ତେଣୁ ମତେ କୁହ, ଗ୍ରେମି ସିଟିର ଫୁଲ ଫର୍ମ କଣ? ଏନିୱାନ କିଏ ଜାଣିଛ? ଗ୍ରେମି ସିଟି ଫୁଲ ଫର୍ମ ହଉଛି କଣ? Ganesh Real Estate Management Institute, ଠିକ ଅଛି। ଗଣେଶ ରିଅଲ ଇଷ୍ଟେଟ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ, ଠିକ ଅଛି। ଏ ଜିନିଷ ମନେ ରଖିବ, ଏଇ ଜାଗାରେ ହେଇଛି। ସେଟା କୋଉଟା ନା ଅହମ୍ମଦାବାଦ, ଗୁଜୁରାଟର, ଠିକ ଅଛି। ଗଣେଶ କଣ ଗୋଟେ। ଆଚ୍ଛା, ତାପରେ Amur falcon satellite tagged in stopover site in Manipur. ଦେଖ, ଆମୋର ଫାଲକନ୍ସ ଆମର ଗୋଟେ ସାଟେଲାଇଟ, ଯୋଉଟା କି ସାଟେଲାଇଟ ଟ୍ୟାଗ ଆମର ଏଟା କଣ ହେଇଛି ନା ମଣିପୁରରେ ଆମର ଏ ଜିନିଷଟା ଇନିସିଏଟ ହେଇଛି। ତାର ବିଷୟରେ ଦେଖ ସମସ୍ତେ। ଏଇଟା ହଉଛି କଣ ନା ଗୋଟେ ମାଇଗ୍ରେଟୋରୀ ଗୋଟେ ବାର୍ଡ ନା, ଠିକ ଅଛି। ମାଇଗ୍ରେଟୋରୀ ଗୋଟେ ଆମର ଯୋଉ ବାର୍ଡସ ର ଗୋଟେ ଆମର ସ୍ପେସିସ୍ ଗୋଟେ। This falcon is known by a few other names such as eastern red footed falcon, eastern red footed kestrel. ନା ଗୋଟେ ସମସ୍ତେ ମନେ ରଖିବ, ଟିକେ ଓଭରଅଲ ରିଡିଂ ମାରିଦବ ସମସ୍ତେ। Manchurian falcon and red legged falcon, ଠିକ ଅଛି। ଗୋଟେ ବାର୍ଡ ସ୍ପେସିସ୍ ମାଇଗ୍ରେଟ କରିବା ପାଇଁ ଏମାନେ ଆସନ୍ତି। ତମେ ଦେଖିବ ଯଦି ଆର ଆଇୟୁସିଏନ ଷ୍ଟାଟସ, ଠିକ ଅଛି। ଆଇୟୁସିଏନ ଷ୍ଟାଟସ ଆମ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଦେଖ, ଆଇୟୁସିଏନ ଷ୍ଟାଟସ ହଉଛି କଣ ନା ଲିଷ୍ଟ କନସର୍ନ, ଠିକ ଅଛି। ଆଇୟୁସିଏନ ଷ୍ଟାଟସ କଣ ଅଛି? Least concern, okay. IUCN status କଣ ଅଛି? ଲିଷ୍ଟ କନସର୍ନ ଅଛି ଆଇୟୁସିଏନ ଷ୍ଟାଟସ, ଠିକ ଅଛି। ବୁଝିଗଲ ସମସ୍ତେ? କନଫ୍ୟୁଜନ ହେଲାନି? ତାଙ୍କ ନାଁ ମନେ ରଖିବ। ଫାଲକନ ଫ୍ୟାମିଲି ଏମାନେ ଯାଉଛନ୍ତି। ତେଣୁ ଏମାନେ କଣ ସାଉଥ ଆଫ୍ରିକା ରିଜିୟନ ହିଁ ଏମାନେ କଣ କରନ୍ତି, ବିଲଙ୍ଗ କରନ୍ତି। ଏମାନେ ମାଇଗ୍ରେଟ କରିଛନ୍ତି ମଣିପୁରକୁ। କଣ ପାଇଁ ନା ସେମାନଙ୍କର ଏଇ ଟାଇମରେ ମାଇଗ୍ରେଟ କରନ୍ତି ସେମାନେ, ଠିକ ଅଛି। ତାଙ୍କ ଅଲଗା ନାଁ ଗୁଡାକ, ଆଇୟୁସିଏନ ଷ୍ଟାଟସ, ଏଗୁଡା ମନେ ରଖିବ। India release first satellite tagged Ganges soft shell turtle. ଦେଖ, ଇଣ୍ଡିଆ ରିଲିଜ କରିଛି କଣ? ସାଟେଲାଇଟ ଟ୍ୟାଗ୍ଡ, ଠିକ ଅଛି। ଫାଷ୍ଟ ଇଣ୍ଡିଆର ଫାଷ୍ଟ ହଉଛି କଣ ନା satellite tagged Ganges soft shell turtle, ଠିକ ଅଛି। ଟର୍ଟଲ ବିଷୟରେ ଏଇ ଜିନିଷଟା। ତ ଆମର କୋଉ ଜାଗାରେ ତମେ ଦେଖିବ, କୋଉ ଜାଗାରେ ଏଟା କରାହେଇଛି ନା ଆମର ବ୍ରହ୍ମପୁତ୍ର ନଦୀର ନର୍ଥ ସାଇଡରେ, ଠିକ ଅଛି। ବ୍ରହ୍ମପୁତ୍ର ନଦୀର ନର୍ଥ ସାଇଡରେ ଜିନିଷ ଛଡା ହେଇଛି। ବ୍ରହ୍ମପୁତ୍ର ରିଭର ନର୍ଥ ସାଇଡରେ। ଆମେ ଦେଖିବା କୋଉ ଜାଗା ନା ଗୋଟେ ନ୍ୟାସନାଲ ପାର୍କ। କୋଉ ନ୍ୟାସନାଲ ପାର୍କ ଆମେ ଦେଖିବା ଯଦି ଲାଇନ ଆସିଲା, କୋଉ ନ୍ୟାସନାଲ ପାର୍କ ନା କୋଉ ଆସାମ Kaziranga National Park and Tiger Reserve, ଠିକ ଅଛି। ଆସାମର ଆମର ଯୋଉ କଣ ଅଛି କାଜିରଙ୍ଗା, ସେଇ ଜାଗାରେ ଆସାମର କାଜିରଙ୍ଗା ନ୍ୟାସନାଲ ପାର୍କ And Tiger Reserve. ଠିକ ଅଛି, ସର୍ଟ ଫର୍ମ ଲେଖିଛି, ବୁଝ, ଆଉ ଫୁଲ ଫର୍ମ ଲେଖିପାରିବିନି, ପେସେନ୍ସ ନାହିଁ ଆଉ। National Park and Tiger Reserve. Okay, ବୁଝିପାରିଲ ସମସ୍ତେ ଜିନିଷ? ଚାଲ ନେକ୍ସଟ ଦେଖିବା। ଆଉ ଜିନିଷ ଏଥିରେ ଆଉ କଣ ରହିଲା? ଆଉ ଏଥିରେ କିଛି ନା, ଆୟୁଷ୍ମାନ ଷ୍ଟାଟସ ଦେଖିବ। ଆଉ ଏଇଟା ମାନେ କୋଉଥିରେ ଅଛି ନା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ। ହଁ, ଏଇଟା ଟିକେ ମନେ ରଖିଦିଅ, ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ, ଆମର Wild Life Protection Act ଆମର 1972 ରେ ଆମର ଯୋଉ ଆସିଥିଲା, ସେ ଏଟାକୁ ପ୍ରୋଟେକ୍ଟ କରୁଛି ଏ ଟର୍ଟଲକୁ, ଯୋଉଟା କି ଆମର ଲିଷ୍ଟ କନସର୍ନ ଅଛି। ଓକେ, ଚାଲ next. PM Modi meets Dutch King Willem Alexander and Queen Maxima in The Hague. ଦେଖ, ଆମର ବର୍ତ୍ତମାନ ପିଏମ ମୋଦି, ମୁଁ ସେ ରିଲେଟେଡ୍ ତମର ଓଏସ୍ ଚ୍ୟାନେଲ ଭିଡିଓ ଆଣିବି। ପାଞ୍ଚଟା କଣ୍ଟ୍ରି ଭିଜିଟ୍ କରିଛନ୍ତି, ମତେ କାଲି କିମ୍ବା ପରଦିନ ସେ ଭିଡିଓ ଡିଟେଲ୍ସରେ ଆଣିବି। ବାସ୍ ମନେ ରଖ, ବର୍ତ୍ତମାନ ଡଚ୍ କିଙ୍ଗ ଯିଏ ଅଛନ୍ତି, ଠିକ ଅଛି, ଡଚ୍ କିଙ୍ଗ ଯିଏ ଅଛନ୍ତି, ମୋଦିଜୀ ତାଙ୍କୁ ବର୍ତ୍ତମାନ ମିଟ୍ କରିଛନ୍ତି। ତାଙ୍କ ନାଁ ବାସ୍ ମନେ ରଖ, ୱିଲିୟମ ଆଲେକ୍ଜାଣ୍ଡର। ଠିକ ଅଛି, William Alexander and Queen Maxima, ଏଇ ଦି ଜଣଙ୍କ ନାଁ ମନେ ରଖ। ମୋଦିଜୀ ତାଙ୍କୁ ଯାଇକି ମିଟ୍ କରିଛନ୍ତି। ଗୋଟେ ସେକେଣ୍ଡ ରହିଲ, ଏଟା ପଛୁଆ ରହିଛି ଟିକେ। ଆଗ ଏଇଟା ଦେଖ, ଇଣ୍ଡିଆ ଗେଟ୍ସ ବ୍ୟାକ୍ ଚୋଲା, ଆମର Chola era copper plates from Netherland. ତ ନେଦରଲ୍ୟାଣ୍ଡ ମୋଦି ଭିଜିଟ୍ କରିଛନ୍ତି, ସେଥିପାଇଁ ସେ ଜାଗାରୁ ଆମର ଯୋଉଟା ଅଲରେଡି ଚୋରି ହେଇକି ରହିଥିଲା ଗୋଟେ କପର ବେସ୍ ଗୋଟେ ପ୍ଲେଟ୍ ଗୋଟେ ଆମର, ଯୋଉଟା କି ନେଦରଲ୍ୟାଣ୍ଡରୁ ବର୍ତ୍ତମାନ ଇଣ୍ଡିଆକୁ ନେଦରଲ୍ୟାଣ୍ଡ ଫେରେଇ ଦବ। ଠିକ ଅଛି, ଏଟା ବ୍ୟାକ୍ ରହିଯାଇଛି। ଲୋକେସନ ଦେଖ, it is country northern western Europe country. Border କୋଉ କୋଉ କଣ୍ଟ୍ରିକୁ କରିଛି? କ୍ୟାପିଟାଲ ସିଟି ଆମଷ୍ଟରଡାମ, ସମସ୍ତେ ଜାଣିଛେ, ଆମେ ଆଗରୁ ପଢିଛେ ବି। ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମଷ୍ଟରଡାମ। ଠିକ ଅଛି, ଆମଷ୍ଟରଡାମ। କିଛି କହିବାରି, ନୋ କମେଣ୍ଟସ୍। ପଢିଲି ତମର କମେଣ୍ଟ, କିନ୍ତୁ I have no comments. It is a YouTube live. ମତେ ବଞ୍ଚିବାର ଅଛି, ଏଇ ବିଦ୍ୟାସାଗର ବନ୍ଦ କରିବାର ନାହିଁ। ତାପରେ ଦେଖ, Siddhant Banthia with Alexander Donski clinch doubles title at Orias 4 2026 ATP Challengers 100 tournament. ବାସ୍ ମନେ ରଖ ତାଙ୍କ ନାଁ, ଠିକ ଅଛି, ଏଥିରେ କୌଣସି କିଛି କମ୍ପ୍ଲିକେଟେଡ ମନେ ରଖିବା ଦରକାର ନାହିଁ। ଡାଇରେକ୍ଟ ନାଁ ମନେ ରଖ, ସିଦ୍ଧାନ୍ତ ବାନ୍ଥିଆ, ଯିଏକି ଆମର କୋଉଠୁ ବିଲଙ୍ଗ କରୁଛନ୍ତି ନା ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି। ଆଉ ଆଲେକ୍ଜାଣ୍ଡର ଡୋନସିକ୍, ଇଏ ଆମର କୋଉ ଜାଗାରୁ ନା ବୁଲଗାରିଆରୁ ବିଲଙ୍ଗ କରୁଛନ୍ତି। ଏ ଦି ଜଣଙ୍କ ନାଁ ମନେ ରଖିବ। ଡବଲ୍ସ ରେ ଏମାନେ କଣ କରୁଛନ୍ତି? ଜିତିଛନ୍ତି। କୋଉ ଗେମ୍ଟା ନା ଓରିଆସ୍ 4 2026 ATP Challengers. ଠିକ ଅଛି, ଗେମ୍ ନାଁ ମନେ ରଖ, ଗେମ୍ ନା ଆଉ କୋଉ ଦି ଜଣ, ଜଣେ ଇଣ୍ଡିଆରୁ ଜଣେ ବୁଲଗାରିଆରୁ। ଏତିକି ଜିନିଷ ମନେ ରଖ, ଆଉ କିଛି ମନେ ରଖିବା ଆବଶ୍ୟକତା ନାହିଁ। ଆଉ ଗୋଟେ ଜିନିଷ ମନେ ରଖିବା ହଉଛି କଣ ନା ଇଏ କୋଉ ଜାଗାରୁ ବିଲଙ୍ଗ, ମାନେ ସରି, ଆମର ମ୍ୟାଚଟା ଆମର କୋଉଠି ହେଇଥିଲା, କୋଉ ଜାଗାରେ ନା ପର୍ତ୍ତୁଗାଲ। ମ୍ୟାଚଟା ଲୋକେସନ ମନେ ରଖିଥିବ, କୋଉ ଜାଗାରେ ହେଇଥିଲା ନା ପର୍ତ୍ତୁଗାଲରେ। ଓକେ, ଚାଲ ନେକ୍ସଟ। ବ୍ୟାଡମିଣ୍ଟନ ଲାଷ୍ଟ ଆଜିର last content. Srinivas Balisetti win silver at Baoji China Master. ଦେଖ, ବ୍ୟାଡମିଣ୍ଟନ ଗେମ୍ରେ ଡାଇରେକ୍ଟ ଆନ୍ସର, ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି, ୟାଙ୍କ ନାଁ ମନେ ରଖିବ, ଠିକ ଅଛି, ନାଁ ମନେ ରଖିବ ଶ୍ରୀୟାଂଶୀ ବାଲିସେଟ୍ଟି। କଣ ନା ସିଲଭର ମେଡାଲ ଜିତିଛନ୍ତି କୋଉଥିରେ ନା ଆମର ବ୍ୟାଡମିଣ୍ଟନରେ, କୋଉଥିରେ ନା ଚାଇନା ମାଷ୍ଟର୍ସ ଗେମ୍ରେ। ଠିକ ଅଛି, ବାଓଜି ଚାଇନା ମାଷ୍ଟର୍ସରେ, ତା ଲୋକେସନ ମଧ୍ୟ ସେଇ ଜାଗାରେ ମଧ୍ୟ ଆମର ଗେମ୍ଟା ହେଇଛି ଚାଇନାର ସେଇ ଜାଗାରେ। ଠିକ ଅଛି, ବୁଝିପାରିଲ ସମସ୍ତେ? ଆଜିର କଣ୍ଟେଣ୍ଟ ଏତିକି ଥିଲା। ବର୍ତ୍ତମାନ ଚାଲ, ଯଦି କାହାର ଗୋଟେ କଣ୍ଟେଣ୍ଟ କିଏ ବୁଝିପାରିଲାନି ମତେ ପଚାର, ମୁଁ ଆଉଥରେ କହିବି। ବର୍ତ୍ତମାନ ଆସିଲା ଆମର କୋଶ୍ଚିନ୍ ସେସନ। ଜଲ୍ଦି ଜଲ୍ଦି କୋଶ୍ଚିନ୍ ସେସନ ଆନ୍ସର ଦିଅ, ଆମେ ୱାଇଣ୍ଡ ଅପ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ତମର, World Telecommunication and Information Day ଆମେ କେବେ ସେଲିବ୍ରେଟ କରୁଛେ? ଜଲ୍ଦି ଆନ୍ସର ଦିଅ। ମୋ ଫୋନ ବି ଚାର୍ଜ ଖତମ ହେଇଗଲାଣି। କୁହ ସମସ୍ତେ ଆନ୍ସର। କୁହ କୁହ, ଜଲ୍ଦି ଆନ୍ସର, ଜଲ୍ଦି ଆନ୍ସର ଦିଅ ସମସ୍ତେ। କଣ ହବ ଆନ୍ସର? ଯେମିତି ଆମର କଥାରେ ନାହିଁ, ତମେ ଯେତେବେଳେ ଛୋଟବେଳେ ମେ ବି ଡାଇଲଗ ଶୁଣିଥିବ ଘରେ ଯେ ଏ ପିଲାଟା ଅଥରବା ହେଇଗଲାଣି, ଆକୁ ଯେତେ ଯାହା କହିଲେ ସେ ସେଇ କାମ ହିଁ କରୁଛି। ତେଣୁ ଗୋଟେ ମାନେ ନର୍ମାଲି ଯଦି ଗୋଟେ ଲୋକ ବାରମ୍ବାର ବେଜିତି ହଉଛି, ତାହେଲେ ତାର ଆଉ କିଛି ତାକୁ ମାନେ ଫରକ ପଡେନି। ଠିକ ଅଛି, ମୁଁ କାହା କଥା ମାନେ ମୁଁ ଗୋଟେ ନର୍ମାଲ ତମକୁ ଗୋଟେ ବୁଝେଇବା ପାଇଁ କହୁଛି, ମୁଁ ତମ କମେଣ୍ଟ ସେକ୍ସନରେ କିଛି ଆନ୍ସର ଦଉନି। ଠିକ ଅଛି, 1C କଣଟେ ମେସେଜ କରିଥିଲା, ଡିଲିଟ୍ କରିଦେଲା। 17th of May, World Telecommunication Day. ସମସ୍ତେ ଆନ୍ସର ଦିଅ। କଣ ଦି ତିନି ଜଣ ଆନ୍ସର, ଦି ଜଣ ଖଣ୍ଡେ ଆନ୍ସର ଦେଇଛ ତମେ, 16 17 ଜଣ ପିଲା ଅଛ, ଆନ୍ସର ଦିଅ ସମସ୍ତେ, ଆନ୍ସର ଦିଅ। ଆଟେମ୍ପ୍ଟ କର, ଆଟେମ୍ପ୍ଟ କର, ବାରମ୍ବାର କହୁଛି ଆଟେମ୍ପ୍ଟ କର। 17th of May, World Telecommunication Day. Okay, କଣ ଇଏ କୋଶ୍ଚିନ୍ ବେଳକୁ ସବୁବେଳେ ଏ କ୍ୟାମେରା ବ୍ଲର ହେଲା। ଚାଲ next. World Hypertension Day is celebrated annually. World, good evening, good evening. Question session ବେଳକୁ ଆସୁଛ, ସେସନ ସରିଲା ବେଳକୁ। ଓକେ, ଆନ୍ସର ଦିଅ, କିଛି ନାହିଁ, welcome, answer ଦିଅ। ୱାର୍ଲଡ ହାଇପରଟେନସନ ଡେ ଆମେ କେବେ ସେଲିବ୍ରେଟ କରୁଛେ? World Hypertension Day କେତେ ବୁଲେଇକି କହୁଛୁ। ନାଇଁ, ମୁଁ ବୁଲେଇ କହିନି, ମୁଁ ସିଧା କହିଛି। ମୁଁ କୁହ, ଆନ୍ସର ଦିଅ, ବୁଝିବା ଲୋକ ବୁଝିବେ। ୱାର୍ଲଡ ହାଇପର ଟେନସନ ଡେ କେବେ ସେଲିବ୍ରେଟ କରୁଛେ? କୁହ, ଜଲ୍ଦି କୁହ, କେବେ ସେଲିବ୍ରେଟ କରୁଛେ? କୁହ, ଜଲ୍ଦି କୁହ। ସମସ୍ତେ ଆନ୍ସର ଦିଅ ରେ। କାହିଁ ଚୁପ୍ ହେଇକି ବସୁଛ ନା ଫୋନଟାକୁ ପକେଟରେ ପୁରେଇକି ବୁଲୁଛ କାନରେ ଇୟରଫୋନଟା ଦେଇକି? ମୁଁ ଏମିତି କ୍ଲାସ କରେ, କୋଉ ଗୋଟେ କ୍ଲାସ କାନରେ ଇୟରଫୋନ ଦେଇକି ବାଇକ୍ ଚଲାଉଥିବି, ସେ ତାର କ୍ଲାସ ଚାଲିଥିବ। ବଟ୍ ମାନେ ଲାଇଭ୍ ତ ମୁଁ, ହଁ, ମାନେ ଲାଇଭରେ ଯେତେ ଲାଇଭ୍ କ୍ଲାସ କରେ ପକେଟରେ ପୁରେଇ ଚାଲେ। ସେମିତିଆ କରୁଛ କି? ବିଲକୁଲ ସେମିତି କରନି। ଏତେ ଏଠି କଷ୍ଟରେ ମୁଁ ଠିଆ ହେଇକି ପଢଉଛି, ତମେ ବସି ବୁଲୁଛ। International Museum Day, International Museum Day ଆମେ କେବେ ସେଲିବ୍ରେଟ କରୁଛେ? International Museum Day 16, 17, 18, 19 କେବେ କୁହ? ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ଆମେ କେବେ ସେଲିବ୍ରେଟ କରୁଛେ, କୁହ ସମସ୍ତେ। 3C, 18 May, 18 May, 18 April, 18 May। हाँ, correct answer, 18 May is the correct answer, 18 May is the correct answer। चलो next, World AIDS Vaccine Day, World AIDS Vaccine Day ଆମେ କେବେ ସେଲିବ୍ରେଟ କରୁଛେ, କୁହ ସମସ୍ତେ। World AIDS vaccine, sorry, question କଣ ପଚାରିଛି? Also known as କୋଉ? ଗ୍ଲୋବାଲ HIV day ତ ନୁହଁ, HIV Vaccine Awareness Day, International Vaccine Day, AIDS Prevention Day। କଣ ହବ ଆନ୍ସର, କୁହ ସମସ୍ତେ, କଣ ହବ ଆନ୍ସର? କଣ ହବ, କଣ ହବ ଆନ୍ସର? ଏଡ୍ସ ପ୍ରିଭେନ୍ସନ ଡେ କହୁଛ। 1 ଡିସେମ୍ବର ଲେଖିଛ। 1 ଡିସେମ୍ବର ହଉଛି ୱାର୍ଲଡ ଏଡ୍ସ ଡେ। ଆମେ ଯଦି ଏଇଟା ଦେଖିବା, ଆନ୍ସର କଣ ହବ? ବି ହବ, ଠିକ ଅଛି। ତେଣୁ ଏଡ୍ସ ଭ୍ୟାକ୍ସିନ ଡେ ମାନେ ଏଡ୍ସ ମାନେ ଆମ HIV ବି ସମାନ କଥା। ତେଣୁ HIV Vaccine Awareness Day is the correct answer, okay? ଚलो next, which mountaineer climbed Mount Everest for 32nd time? ଯାହାକୁ ଆମେ ଏଭରେଷ୍ଟ ମ୍ୟାନ ବୋଲି କୁହେ, ଯାହାକୁ ଆମେ କଣ କୁହେ? ଏଭରେଷ୍ଟ ମ୍ୟାନ ବୋଲି କୁହେ, ତାଙ୍କ ନାଁ କଣ, କୁହ ସମସ୍ତେ। ନିର୍ମଳା ପୁର୍ଜା, ଆପେ, ଇଏ ହଉଛନ୍ତି କଣ? ମାଉଣ୍ଟେନ କୁଇନ୍। ଇଏ ହଉଛନ୍ତି କଣ? ମାଉଣ୍ଟେନ କୁଇନ୍ କାମି ରୀତା, ସରି, କାମି, ହଁ, ଠିକ ଅଛି, ଠିକ ଅଛି। ମିମାକା ଡେବି ସେର୍ପା। କଣ ଆନ୍ସର କୁହ, କଣ ଆନ୍ସର କୁହ। କଣ ହବ? ସି ନା କଣ ହବ? ସି, ହଁ, ଠିକ ଅଛି। ଚାଲ next, The Indian Army inducted which indigenous drone system recently? Recently କୋଉ indigenous option ଭିତରୁ କୋଉଟା indigenous drone system Indian Army launch କରିଛି, କୁହ ସମସ୍ତେ। ଯୋଉମାନେ ସେସନ ଦେଖୁଛ, ଲାଇକ୍ କରନା, ଜଲ୍ଦି ଜଲ୍ଦି ଲାଇକ୍ ବାଢାଅ, ଏ ସରି, ଲାଇକ୍ କର, ଲାଇକ୍ କର ଜଲ୍ଦି। Sorry, sorry, sorry for language, sorry, गलती से निकल गया मेरे मुंह से। କଣ ଆନ୍ସର? 6 ନମ୍ବର, 6C। ନାଇଁ, ସି ନୁହଁ। ହଁ, ମୁଁ ଜାଣିଛି, ମୁଁ ତମ କହିଲେ ମୁଁ ତମର ବାସ୍ ରିପ୍ଲାଏ କଲି ଏଡ୍ସ ଡେ ର। କଣ ଆନ୍ସର? ଅପସନ ବି, ଅଗ୍ନିକା VTOL 1, ଠିକ ଅଛି। ଅପସନ ବି ଯୋଉମାନେ କହୁଛ, option B is the correct answer. Next, ULPGM inducted by the Indian Army stands for? ମାନେ ସେ ମୋଷ୍ଟଲି ଆର ଫୁଲ ଫର୍ମ ପଚାରୁଛି, ଠିକ ଅଛି। ମୋଷ୍ଟଲି ଆର ଫୁଲ ଫର୍ମ ପଚାରୁଛି, ULPGM ର ଫୁଲ ଫର୍ମ ପଚାରୁଛି। କଣ ହବ ଆର ଫୁଲ ଫର୍ମ, କଣ ହବ କୁହ ସମସ୍ତେ। 7 ନମ୍ବର, 7 ନମ୍ବର ଆନ୍ସର ଦିଅ ସମସ୍ତେ ଜଲ୍ଦି। 7 ନମ୍ବର ଜଲ୍ଦି ଦିଅ, କ୍ଲାସ ଖତମ କରିବା। ପୁଣି ଆମର ଇଏ ମନ୍ଥଲି କରେଣ୍ଟ ଆଫେୟାର୍ସ ଅଛି। କୁହ। 7A, ହଁ, କରେକ୍ଟ ଆନ୍ସର। ଯୋଉମାନେ ଏ ଆନ୍ସର ଦଉଛ, 7 number correct answer, ultralight precision guided missile, option A is the correct answer. ଚଲୋ ନେକ୍ସଟ। ଅଲି ଫଲିଲ, ଛାଡ଼, ନା ପଢିବିନି। ଟୁକ୍ ଚାର୍ଜ ଆଜ କୋଉ ଜାଗାର ପ୍ରାଇମ ମିନିଷ୍ଟର? କୋଉ ଜାଗାର ପ୍ରାଇମ ମିନିଷ୍ଟର ହିସାବରେ ଇଏ ପୁଣି ଥରେ ଆପଏଣ୍ଟେଡ ହେଇଛନ୍ତି? କୁହ ସମସ୍ତେ, କୁହ। କୋଉ ଜାଗାର ପ୍ରାଇମ ମିନିଷ୍ଟର ହିସାବରେ ଆପଏଣ୍ଟେଡ ହେଇଛନ୍ତି? ମନ୍ଥଲି ସିଏ କେତେବେଳେ ଷ୍ଟାର୍ଟ ହବ? ଅବଭିୟସଲି 9:30 ହେଇସାରିଲାଣି, ଆଉ 10ଟାରେ ତ ଷ୍ଟାର୍ଟ ହେଇପାରିବନି। ଟିକେ ଟାଇମ ଦିଅ, 10ଟା 15 20, 20 15 20, 20 25 ଭିତରେ ମୁଁ ଷ୍ଟାର୍ଟ କରିଦେବି, ଠିକ ଅଛି? ସାର୍, ପେସେନ୍ସ ନାହିଁ ସାର୍। ଗୋଟିଏ ଦିନ, ଗୋଟିଏ ଦିନ, ଗୋଟିଏ ଦିନ, କାହିଁ ବ୍ୟସ୍ତ ହଉଛ? ଇରାକ, ଇରାନ କି ଜଣ ଲେଖିଛ କି? ଇରାନ ନୁହଁ। ଇରାନ ଲେଖିଛ କି ଇରାକ ଲେଖିଛ? ମୁଁ ଦେଖ, ଯଦି ଇରାନ ଲେଖିଛ, ଇରାନ ନୁହଁ, ଇରାକ, ଠିକ ଅଛି, Iraq. The Parliamentary Committee on Empowerment of Women was reconstituted by କାହା ଦ୍ୱାରା? କାହା ଦ୍ୱାରା ଆମର ରିକନଷ୍ଟିଟ୍ୟୁଏଣ୍ଟ ହେଇଛି? ଆମର ଯୋଉ କୋଉଟା ଓମେନ୍ ଏମ୍ପାୱାରମେଣ୍ଟ, ଆମର ଯୋଉ ତାର ବଡି ରିକନଷ୍ଟିଟ୍ୟୁଏଣ୍ଟ କାହା ଦ୍ୱାରା ହେଇଛି? କୁହ ସମସ୍ତେ, କାହା ଦ୍ୱାରା ରିକନଷ୍ଟିଟ୍ୟୁଏଣ୍ଟ ହେଇଛି? କୁହ ସମସ୍ତେ, କାହା ଦ୍ୱାରା ହେଇଛି? ଯୋଉମାନେ ଚ୍ୟାନେଲକୁ ନୂଆ ଆସୁଛ, ସମସ୍ତେ ସବସ୍କ୍ରାଇବ କର, ଆଉ ଯୋଉମାନେ କରିନ ଲାଇକ୍, ଜଲ୍ଦି ଲାଇକ୍ କର। ତମମାନଙ୍କଠୁ ବାସ୍ ଗୋଟେ ହିଁ ଆଶା, ଲାଇକ୍ ହିଁ କର, ଆଉ କିଛି ନାହିଁ। ଯଦି ଭଲ ନ ଲାଗୁଛି, ଡିସଲାଇକ୍ ବି କରିପାର, କିଛି ଅସୁବିଧା ନାହିଁ। ଲୋକସଭା ସ୍ପିକର ଓମ୍ ବିର୍ଲାଜୀ, କରେକ୍ଟ ଆନ୍ସର ଅପସନ ଡି। ଚଲୋ next. President Droupadi Murmu approved increasing the sanction strength of Supreme Court judge from 33 to କେତେ? ତାଙ୍କ ଅର୍ଡିନାନ୍ସ ପାୱାର ଯୋଉ ୟୁଜ କରିଛନ୍ତି, according to Article 123 of Indian Constitution ଅନୁସାରେ 33 ରୁ ବର୍ତ୍ତମାନ ସୁପ୍ରିମ କୋର୍ଟର ଜଜଙ୍କ ସଂଖ୍ୟା ବଢେଇକି ସେ କେତେ କରିଛନ୍ତି, ଆପ୍ରୁଭ କେତେ କରିଛନ୍ତି? 35, 36, 37, 39, କେତେ କରିଛନ୍ତି କୁହ ସମସ୍ତେ? କେତେ କରିଛନ୍ତି? 37, correct answer, 37, C option, 37 is the correct answer. ଚଲୋ next. The AI based help bot launched by CBI. CBI ଯୋଉ ଲଞ୍ଚ କରିଛି ହେଲ୍ପ ବୋଟ ଟା, ସେ ହେଲ୍ପ ବୋଟ ର ନାଁଟା କଣ? ରକ୍ଷକ, ଅଭୟ, କବଚ, ସୁରକ୍ଷା। କଣ ତା ନାଁ? କଣ ତା ନାଁ କୁହ ସମସ୍ତେ, କୁହ ଜଲ୍ଦି, କଣ ତା ନାଁ? ଗୋଟେ ମୁଭି ନାହିଁ ଆମର କଳିଙ୍ଗ ଷଣ୍ଢ, ଆମର ଅନୁଭବ ମହାନ୍ତିଙ୍କର କଣ? ଅଭୟ, କରେକ୍ଟ ଆନ୍ସର, ଅଭୟ। ଅଭୟ ମୁଭି ଗୋଟେ ନାହିଁ, ଅଭୟ। ଚଲୋ, Project Saksham launched by National Highway Authority of India mainly focused, କାହାକୁ ଫୋକସ କରୁଛେ ବେସିକାଲି? ଆମର ଯୋଉ ନ୍ୟାସନାଲ ହାଇୱେ ଅଥରିଟି ଯୋଉ ଏନକରେଜ କରିଛି, rural road development, highway surveillance, women focus skill development, tool digitization, କାହା ପାଇଁ କୁହ ସମସ୍ତେ? ଅନୁଭବଙ୍କର ଅଛି, ହଁ, ସେଇଆ କହିଲି ବା, ଅନୁଭବ ମହାନ୍ତିଙ୍କର ଯୋଉ ଅଛି ମୁଭିଟା ଅଭୟ, ସେଇ ମୁଭି। ଅନୁଭବଙ୍କର ଲାଷ୍ଟ ମୁଭି ଆସିଥିଲା କର୍ମ ବୋଧେ, ଦେଖିଛ କର୍ମ ମୁଭି? କଣ ହବ? ସି। ସମସ୍ତେ ସି ଆନ୍ସର ଦଉଛ। 12 number correct answer, women focus skill development, correct answer. ଚଲୋ next. OCM system mentioned in CBSE class 12 examination is related to, ମାନେ ସେ ପଚାରୁଛି OCM ର ଫୁଲ ଫର୍ମ କଣ, ଓପନଲି ପଚାରୁଛି, ମାନେ ଇନଡାଇରେକ୍ଟଲି ସେ OCM ର ଫୁଲ ଫର୍ମ ପଚାରୁଛି। କଣ ହବ OCM ର ଫୁଲ ଫର୍ମ କଣ କୁହ ସମସ୍ତେ? OCM ର ଫୁଲ ଫର୍ମ କଣ କୁହ? OCM ର ଫୁଲ ଫର୍ମ କଣ? ତମେ ନୂଆ ଆସୁଛ, ଗାଲେଇକି ଦେଖିକି ପଳଉଛ। ଲାଇକ୍ କର, ଲାଇକ୍ କର ଏବଂ ଆନ୍ସର ଦିଅ ସମସ୍ତେ। ଦେଖିକି ପଳଉଛ କାହିଁକି? ଯେତିକି ବି ଦେଖିବ, ଲାଷ୍ଟକୁ ଆସ ପଛେ, ଆସ ପଛେ, କିଛିଟା କ୍ୱେଶ୍ଚିନ୍ ତ ମନେ ରହିଯିବ, କିଛିଟା କ୍ୱେଶ୍ଚିନ୍ ତ ମନେ ରହିଯିବ। ପଛରେ ଭିଡିଓ ଅପଲୋଡ ହେଇଯାଇଛି, ଭିଡିଓ ଅପଲୋଡ ତମେ ଦେଖିଦବ, ମାନେ ଇଏଟା ଯୋଉ ଫୁଲ ଭିଡିଓଟା। ଯେତିକି ଏବେ ଆସୁଛି ସେତିକି ଆନ୍ସର କରିଦିଅ। 13 ନମ୍ବର, 13 ନମ୍ବର ଆନ୍ସର ଦିଅ ସମସ୍ତେ।
ହଁ, କୁହ କୁହ। ସରି, ଅବଜେକ୍ଟିଭ ଷ୍ଟ୍ରକ୍ଚର ମାର୍କିଂ। ହଁ, option B is the correct answer. Option B is the correct answer. ଚଲୋ next. The three language rule introduced by CBSE is associated with which policy? କୋଉ ପଲିସି ସହିତ? ନ୍ୟାସନାଲ ଏଜୁକେସନ ପଲିସି, ଆମର NEP, ଆମର NEP 2022, sorry, NEP 2020, ଠିକ ଅଛି, ଯୋଉଟା କି option A is the correct answer. ଚଲୋ next, ଜଲ୍ଦି ଜଲ୍ଦି କୁହ, ମୁଁ ସାରୁଛି ଜଲ୍ଦି। ସିଏ ଗୋଟେ ଗୁଡ୍ ନାଇଟ୍ କହିସାରିଲେଣି କିଏ ଗୋଟେ। NIOS, National Institute of Open Schooling, launched an initiative for out of school children under the vision of ସେଇ NEP 2020। ଚଲୋ ନେକ୍ସଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ stands for, already answer G for Gramin. ଆମର ଲଞ୍ଚ କେବେ ହେଇଥିଲା? ଫାଷ୍ଟ ଆମର କେବେ ହେଇଥିଲା? ଅର୍ବାନ ଟା ଫାଷ୍ଟ ହେଇଥିଲା 2015 ରେ, ଗ୍ରାମୀଣ ଟା 2016, ଠିକ ଅଛି। Option A is the correct answer. Next, Suraksha Kavach initiative launched by SCSC aims to promote. କୁହ ସମସ୍ତେ, କାହାକୁ ପ୍ରମୋଟ କରୁଛି ଜିନିଷଟା? କାହାକୁ ପ୍ରମୋଟ କରୁଛି? କୁହ ସମସ୍ତେ, କାହାକୁ ଏ ଜିନିଷ ପ୍ରମୋଟ କରୁଛି? ସୁରକ୍ଷା କବଚ, cyber security, border security, student safety and well-being, women entrepreneurship. କାହାକୁ କାହାକୁ କାହାକୁ? କୁହ ସମସ୍ତେ ଆନ୍ସର କଣ ହବ? କାହାକୁ? 17 ନମ୍ବର କଣ ହବ? 17 ସି କି? 17 ସି, ଜଲ୍ଦି ଆନ୍ସର ଦିଅ, ମୁଁ ଆଗକୁ ଯିବି। 17 ସି ତ ନା କଣ ହବ? 17 ସି। ମୋ ଫୋନରେ 6% ଚାର୍ଜ ଅଛି, ଜଲ୍ଦି ସାର, ତା ଭିତରେ ସୁଇଚ୍ ଅଫ୍ ନ ହେଇଯାଉ ମୋ ଫୋନ। କୁହ। C, 17 C, student safety and wellbeing, correct answer. ହାଇଦ୍ରାବାଦରେ ଲଞ୍ଚ ହେଇଛି ଆମର। ଚଲୋ next. The Madhya Pradesh High Court declared which complex as a temple? ଯୋଉଠି ଆମର ବାଗଦେବୀ, ଆମର ମା ସରସ୍ୱତୀଙ୍କ ପୂଜା ହବ ବର୍ତ୍ତମାନ, ଯୋଉଟା ଗୋଟେ କମ୍ପ୍ଲିକେଟେଡ ପ୍ରୋସିଜିଅର ଥିଲା, ମାନେ ବହୁତ ମାନେ କଣ ଥିଲା, ମାନେ କନଫ୍ଲିକ୍ଟ ଥିଲା ମୁସଲିମ ଆଉ ହିନ୍ଦୁ ଟେମ୍ପଲକୁ ନେଇକି। ତେଣୁ କଣ ହବ ଆନ୍ସର କୁହ ତ? ମଧ୍ୟପ୍ରଦେଶ ହାଇକୋର୍ଟ ଯୋଉ ଡିକ୍ଲେୟାର କରିଛି କୋଉ ଟେମ୍ପଲ? ଭୋଜେଶ୍ୱରୀ କମ୍ପ୍ଲେକ୍ସ, ଭୋଜଶାଲା କମ୍ପ୍ଲେକ୍ସ, ମହାକାଲ କମ୍ପ୍ଲେକ୍ସ, ଖଜୁରାହୋ କମ୍ପ୍ଲେକ୍ସ। କଣ ହବ ଆନ୍ସର? କଣ ହବ ଆନ୍ସର? ଅପସନ ଏ ଅର ବି? ଦିଟା ଅପସନ କାଟି ଦିଅ। ଅପସନ ସି ନୁହଁ, ଡି ନୁହଁ, କଣ ହବ? ଏ ଅର ବି, କଣଟା ହବ? ବି, ଭୋଜଶାଲା, କରେକ୍ଟ ଆନ୍ସର। ମଧୁମିତା ଦେଇଛ correct answer first. Madhumita correct answer ସମସ୍ତେ। ତାପରେ ଆଉ କିଏ? ମିକି ବି, ଭୋଜଶାଲା ମଧ୍ୟ ଠିକ ଅଛି। Bhojshala is the correct answer. ଚଲୋ next. Bhimdali Eco Heritage Site was inaugurated in which district of Odisha? ମନେ ରଖ, ଆମର କୋଉ ଜାଗାରେ ଏଇଟା ନା ଓଡ଼ିଶା। ଓଡ଼ିଶାରେ କୋଉ ଜାଗା ନା ସମ୍ବଲପୁର। ଓଡ଼ିଶାରେ କୋଉ ଜାଗା? ସମ୍ବଲପୁର। ମନେ ରଖ, district Sambalpur. Anyone from Sambalpur? India release its first satellite tagged କଣ? ସେ ଯୋଉ ଇଣ୍ଡିଆ ଫାର୍ଷ୍ଟ ରିଲିଜ କରିଛି ସାଟେଲାଇଟ ଟ୍ୟାଗ ଟର୍ଟଲ, ଯୋଉଟା ସାଟେଲାଇଟ ଟ୍ୟାଗ ଟର୍ଟଲ, ଯୋଉଟା କି ଆମର କୋଉ ଜାଗାରେ? ଆମର କାଜିରଙ୍ଗା ନ୍ୟାସନାଲ ପାର୍କ, ଟାଇଗର ରିଜର୍ଭ ଆସାମର ବ୍ରହ୍ମପୁତ୍ର ନଦୀର ନର୍ଥ ସାଇଡ ରେ ସେଟାକୁ ଇନସର୍ଟ କରାଯାଇଛି। ସେଟା କଣ, କୋଉ ଟର୍ଟଲ କୁହ ସମସ୍ତେ? ଅଲିଭ ରିଡିଲ ନା ଘଡ଼ିଆଲ ନା ଗାଙ୍ଗେଟିକ ଡଲଫିନ ନା ଆମର ଗଙ୍ଗେଜ ସଫ୍ଟ ସେଲ୍ ଟର୍ଟଲ? କଣ ଆନ୍ସର? 20 ନମ୍ବର। ଏଇଟା ବୋଧେ ତମର ଲାଷ୍ଟ କ୍ୱେଶ୍ଚିନ୍, ବୋଧେ ଲାଷ୍ଟ କ୍ୱେଶ୍ଚିନ୍, ମୋର ମନେ ବି ନାହିଁ 20ଟା କି 25ଟା ଥିଲା। କଣ ଆମର ଆନ୍ସର? ଅପସନ ସି, ହଁ, କରେକ୍ଟ ଆନ୍ସର। ଯୋଉମାନେ ଅପସନ ସି କହୁଛ, C is the correct answer. ଚଲୋ ନେକ୍ସଟ। ହଁ, ଏଇଟା ଲାଷ୍ଟ ଥିଲା ତମ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଅଫ the day ତମମାନଙ୍କ ପାଇଁ। ଏଇଟା କଣ ଏମିତି ଗୋଟେ ନୂଆ ଲାଗିରେ? ଆରେ ବାह, ଏଇଟା ନୂଆଟେ କଣ ହେଇଛି ଏଇଟା ଗୋଟେ। Thank ୟୁଟା ଗୋଟେ ବଢିଆ ନୂଆ ଆଗରେ ଆସିଲା, ମୁଁ ବି ଜାଣିନଥିଲି ଏମିତି କଣ ହେଇଛି ଗୋଟେ। ଓକେ, ଚାଲ, thanks a lot. ଏତେ ସମୟ ହେଲାଣି, ପାଖାପାଖି ଘଣ୍ଟେ 15 ମିନିଟ୍ 20 ମିନିଟ୍ ହେଲାଣି, ତମେ ମୋ ସହିତ କନେକ୍ଟ ହେଇକି ରହିଲ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thanks a lot. ପୁଣି ଥରେ ଦେଖା ହବ ଠିକ ଆଉ 15 20, ମାନେ 15 20 ମିନିଟ୍ ନାହିଁ, 10:15, 10:20 ପାଖାପାଖିରେ ସମସ୍ତେ ଜଏନ୍ କରିବ। ମାନୁଛି ପେସେନ୍ସ ନାହିଁ, ଟିକେ ଗୋଟେ ଦିନ ହିଁ ରହିଯାଅ। ଯେହେତୁ ଆମର ଏକ୍ସାମ ତମମାନଙ୍କର ବି ସିଜିଏଲ ପିଲାମାନେ ଯୋଉମାନେ କ୍ଲିୟର କରିଛ ସିଜିଏଲ ସେ ଏକ୍ସାମ, ଆରଆଇ ପିଲାମାନଙ୍କର ଏକ୍ସାମ ଅଛି, ଅଲଗା ଏକ୍ସାମ ଅଛି, କୋଶ୍ଚିନ୍ ପ୍ରାକ୍ଟିସ ତମମାନଙ୍କୁ ଦରକାର। ତେଣୁ ଗୋଟିଏ ଦିନ ପାଇଁ ରହିଯାଅ, ଏକ୍ସାମ ପ୍ରାକ୍ଟିସ ଆମେ କୋଶ୍ଚିନ୍ ପ୍ରାକ୍ଟିସ କରିଦେବା ଆରାମସେ, ସ୍ଲୋ ସ୍ଲୋରେ କରିବା କି ଦେଖିବା ସେ ଟାଇମରେ କେମିତି କରିବା। ତେଣୁ ସମସ୍ତେ ଜଏନ୍ ହବ ୱିଦାଉଟ୍ ଫେଲରେ। ତମମାନଙ୍କ ପାଇଁ ଏତେ କଷ୍ଟ କରୁଛି, ତେଣୁ ତମମାନେ ଜଏନ୍ କରିବ, ଠିକ ଅଛି। I Hope କି ଏତିକି ଯୋଉମାନେ ଏତିକି ଏବେ ଅଛ, ଆଟଲିଷ୍ଟ ମତେ ସେତିକି ପିଲା ତ ଆଟଲିଷ୍ଟ ଦରକାର, ତମେ ଜଏନ୍ କରିବ। ଆଉ ଯିଏ ବହୁତ ଅଧିକା ଜଏନ୍ କରିବ ସବୁଠୁ ବେଟର। ସେୟାର କରିବ, ସମସ୍ତେ ଜଏନ୍ ହୁଅ। ରହିଲି, ଦେଖା ହବା ସାଙ୍ଗେ ସାଙ୍ଗେ କିଛି ସମୟ ପରେ, ଠିକ ଅଛି। ସମସ୍ତେ ଚ୍ୟାନେଲକୁ ଯାଇକି ଆମର ଯୋଉ ଥମ୍ବନେଲ ଅଛି, ଠିକ ଅଛି, ସମସ୍ତଙ୍କ ଯୋଉ କ୍ଲାସ କେତେବେଳେ ଷ୍ଟାର୍ଟ ହବ, ଏଇଟା 10 9:40 ହେଲା, 10:15, 10:20 ଭିତରେ, ଠିକ ଅଛି। ସମସ୍ତେ ଗ୍ରୁପରେ ଅଛ ତ?
ଆମ ତାଜା ଖବର ଗ୍ରୁପରେ କୋଉମାନେ ନାହଁ, ଯଦି ମତେ ଏଇ ନମ୍ବରରେ ମେସେଜ କରିଦିଅ। ଯଦି ତାଜା ଖବର ଗ୍ରୁପରେ କେହି ନାହଁ, ସମସ୍ତେ କ୍ୟାପସନ ଚେକ୍ କର, କ୍ୟାପସନରେ ଲିଙ୍କ ଥିବ। ଯଦି ଲିଙ୍କ ଅଛି ଜଏନ୍ ହେଇଯାଅ, ନହେଲେ ଏଥିରେ ମତେ ମେସେଜ କରିଦିଅ, ମୁଁ ଲିଙ୍କ ପଠେଇଦେବି, ଗ୍ରୁପ ଲିଙ୍କ, ସେଥିରେ ସବୁ ଅପଡେଟ୍ ଆସିବ। ମୁଁ ଯେତେବେଳେ କ୍ଲାସ ଷ୍ଟାର୍ଟ ହବ ତା ପୂର୍ବରୁ ମୁଁ ସାଙ୍ଗେ ସାଙ୍ଗେ କହିଦେବି। ଠିକ ଅଛି? ଠିକ ଅଛି, ଚାଲ ରହିଲି। ସମସ୍ତେ ଯାଇକି ସ୍କେଡ୍ୟୁଲ ଯୋଉ ହେଇଛି, ସମସ୍ତେ ନୋଟିଫିକେସନ ଅନ୍, ଲାଇକ୍ କରିକି ନୋଟିଫିକେସନ ଅନ୍ କରିଦିଅ। ଠିକ ଅଛି? ଲାଇକ୍ କରିକି ନୋଟିଫିକେସନ ଅନ୍ କରିଦିଅ। ଆଉ ଘଣ୍ଟାଟେ ଭିତରେ ଆମେ ଦେଖାଉଛେ।